ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାରା ଜଗତ ସହିତ ଲଢ଼ିକି ଭଲ ପାଇ ପ୍ରେମ କରି ବିବାହ କରିସାରିଲା ପରେ ବି କାହିଁକି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ, ସେ କଥାର ଉତ୍ତର ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଦେଖିନେବା ପାର୍ବତୀ ଏବଂ ଧନୁଙ୍କର ଅଡ଼ିଓ ଭିଜୁଆଲ, ତାପରେ କଥା ହେବା।
ପାର୍ବତୀ ମାଝୀ, ବାପା ବାଘାଇ ମାଝୀ, ଘର ଖଡ଼ିକାପଦା, ଫୁଲପାହାଡ଼ି, ଜିଲ୍ଲା କେନ୍ଦୁଝର। ଧନୁ ଟୁଡୁ, ବାପା ମହେଶ୍ୱର ଟୁଡୁ, ଘର ଗଳେମୁଣ୍ଡା, ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। ପାର୍ବତୀ ଓ ଧନୁଙ୍କ ପ୍ରେମ କାହାଣୀ। ଚେହେରା ଦେଖି ପାର୍ବତୀଙ୍କୁ ବିବାହ କରନ୍ତି ଧନୁ। ହେଲେ ଉଭୟଙ୍କ ପରିବାର ପକ୍ଷରୁ ଦୁହିଁଙ୍କୁ ମିଳେ ନାହିଁ ସ୍ୱୀକୃତି। ଧୀରେ ଧୀରେ ସ୍ତ୍ରୀ ଓ ପିଲାଙ୍କ ଦାୟିତ୍ୱରେ ଅବହେଳା କରନ୍ତି ଆଉ ନିଜର ପ୍ରତିଶ୍ରୁତି ରଖିବାରେ ବିଫଳ ହୁଅନ୍ତି ଧନୁ। ତାକୁ ନେଇ ବିବାହର 5 ବର୍ଷ ପରେ ଭାଙ୍ଗିଯାଏ ପାର୍ବତୀଙ୍କର ସବୁ ସ୍ୱପ୍ନ। ସ୍ୱାମୀଙ୍କର ଆଉ କାହା ସହିତ ସମ୍ପର୍କ ରହିଛି ବୋଲି ସନ୍ଦେହ କରନ୍ତି ପାର୍ବତୀ। ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଓ ଅଶାନ୍ତି ଲାଗି ରହେ। ପରିସ୍ଥିତି ଜଟିଳ ହେବାରୁ ଏବେ ପିଲାମାନଙ୍କ ସହିତ ଅଲଗା ରହୁଛନ୍ତି ପାର୍ବତୀ। ତେବେ ପାର୍ବତୀ ଓ ଧନୁଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ହଁ ମ୍ୟାଡ଼ାମ୍, ଆମକୁ ଟିକେ
ପାର୍ବତୀ ଟୁଡୁଙ୍କ ମା ପ୍ରଥମେ ମୋ ପାଖକୁ ଆସିଥିଲେ। କହିଲେ ଯେ ଏରକମ ଝିଅର ଅସୁବିଧା ହେଇଛି, ଝିଅ 2 ବର୍ଷ ହେଲା ମୁଁ ଝିଅକୁ ରଖିଛି ପାଖରେ, ଆମର ତ ଇନକମ୍ କିଛି ନାହିଁ, ଆମେ ଖଟିନେ ଖାଇମୁ, କେଉଁଠି ଝିଅର ଖର୍ଚ୍ଚ ଦେଇପାରିମୁ, ତମେ ଟିକେ ଆମ ଜୁଇଁ ବୁଝାସୁଝା କରିକି ଆମ ଝିଅକୁ ଟିକେ ପଠେଇ ଦିଅ। ସିଏ ଯେଉଁ କଥା କହିଲେ ଯେ ଝିଅ ନିଜ ମାମୁଁ ଝିଅକୁ ଭଲ ପାଇକି 13 ବର୍ଷ ବୟସରୁ ପଳେଇ ଯାଇଥିଲା।
ମାମୁଁଙ୍କ ପୁଅକୁ?
ହଁ। ତାଙ୍କ ଜାତିଆଣା ପ୍ରଥା ଅଛି ଯେ ଆମ ନିଜ ରିଲେସନ୍ ଭିତରୁ ଯଦି କାହାକୁ କିଏ ମ୍ୟାରେଜ୍ କରେ, ତାଙ୍କ ପାଇଁ ତାଙ୍କ ଶାସ୍ତି ଅଛି କ'ଣ ନା ବାପର ପୁଅକୁ ଲଣ୍ଡା କରିବେ, ଏକ ଘରିଆ କରିବେ, ନିଆଁ ପାଣିରୁ ବାଛନ୍ଦ କରିବେ। ତେଣୁ କରିକି ସେୟା କଲେ, ଗାଁ ଲୋକ ସେୟା କଲେ, ନିଆଁ ପାଣିରୁ ବାଛନ୍ଦ। ବାପ ଯେତେବେଳେ ଦେଖିଲେ ମୋ ପୁଅ ଏରକମ କାମ କରୁଛି, ତେଣୁ ବାପ କହିଲେ ତୁ ବିଷ ଖାଇ ମରିବୁ ନା ଆମେ ପରିବାରଟା ଯାକ ବିଷ ଖାଇକି ମରିବୁ। ତେଣୁ କରିକି ଏମାନେ କହିଲେ ଆମେ କାହିଁ ବିଷ ଖାଇବୁ, ତମେ କାହିଁ ବିଷ ଖାଇବ, ଆମେ ତମ ପାଖରୁ ଦୂରେଇ ଯାଉଛୁ।
ଦୂରେଇ ଯାଉଛୁ।
ଏ ଝିଅକୁ ନେଇ କଲିକତା ପଳେଇଗଲେ। କଲିକତାରେ କିଛି ଦିନ ରହିଲା ପରେ ତାଙ୍କର ଗୋଟେ ପୁଅ ହେଲା। ପୁଅ ହେଲା ପରେ ପୁଣି ସେମାନେ ବାହାରକୁ ଆସିଲେ, ସେଠି ଇନକମ୍ ହେଲାନି, ଚଳିପାରିଲେନି, ସବୁବେଳେ ଝଗଡ଼ା ଲାଗିଲେ। ପୁଅ ସନ୍ଦେହ କଲା ଝିଅକୁ ଯେ ଇଏ ଯଦି ପାଖ ଆଖ ଲୋକଙ୍କ ଘରେ ଟିକେ ବସି ଯାଇଥାଏ, କାମ ନଥାଏ, ସେ ଫୋନ୍ କଲେ ଏ ଫୋନ୍ ଉଠେଇବ, ସେ ଏରକମ ଫୋନ୍ ଭାଙ୍ଗିବ, ଫୋନ୍ ଭାଙ୍ଗିବ, ତାକୁ ମାରିବ, ପୁଣି ସୁଇଚ୍ ଅଫ୍ ହେଇଯିବ।
ଭଲ ପରା ପାଉଥିଲେ, ଏତେ ସବୁ କଥା କେମିତି ହେଲା?
ନା, ମୁଁ ତ ଭଲ ପାଉଛି ଆଉ।
ସନ୍ଦେହ କାହିଁ କଲେ ପୁଣି?
ସନ୍ଦେହ ସାର୍, ସେ ମୋତେ ଆଗେ ସନ୍ଦେହ କଲେ ନା।
ଆଚ୍ଛା, ସେ ସନ୍ଦେହ କଲେ, ଆପଣ ସନ୍ଦେହ କଲେ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ସନ୍ଦେହ କଲେ?
ଆଗରୁ ମୋତେ ବହୁତ ଭଲ ପାଉ।
ଆଗରୁ ଆପଣଙ୍କୁ ବହୁତ ଭଲ ପାଉଥିଲେ? ହଁ, ଆଗରୁ ମାନେ କେବେ ସେଇଟା?
ବାହା ହେବା ପୂର୍ବରୁ ବି, ବାହା ହେଲା ପରେ ବି, ଛୁଆ ପିଲା ନ ହେଲା ପର୍ଯ୍ୟନ୍ତ ବହୁତ ଭଲ ପାଉଥିଲା। ମୋତେ ଧନ ଛଡ଼ା କି ଆଉ କାହା ମାନେ କିଛି ଡାକିନି। ଯେତେବେଳେ 2ଟା ଛୁଆ ହେଇସାରିଲା ପରେ ଆସ୍ତେ ଆସ୍ତେ ସେ ଭଲ ପାଇବା ସରିଗଲା।
ଆଉ ଏତେ ଭଲ ପାଇଲା ନାହିଁ। ଆଗରେ ମୁଁ ଯଦି ଭାତ ଖାଇନଥିବି, ଆସିକି ମୋତେ ପଚାରିବ ଭାତ ଖାଇଛୁ ନା ନାହିଁ। ଯଦି ମୁଁ ମନା କରିଦେଲି, ସେ ମୋତେ କହିବ ଚାଲ ଦୁଇ ଜଣ ସାଙ୍ଗରେ ଖାଇବା। ଆଉ ମାନେ ମୁଁ ଯେଉଁଟା ନ କହିଥିଲେ ବି ତା ମନ ଇଚ୍ଛାରେ ଯେଉଁଟା ପସନ୍ଦ ହେବ ସେ ନେଇକି ଆସିବ। ଆଉ ସବୁ ଜିନିଷରେ ଛୁଆ ଜନ୍ମ ହେଲା ପୂର୍ବରୁ ସବୁ କିଛି ମୋତେ କିଛି କହିବାକୁ ବି ପଡ଼ୁନଥିଲା।
ଛୁଆ ଜନ୍ମ ହେବା ପୂର୍ବରୁ?
ସେତେବେଳେ ମୁଁ କାମ ବି କିଛି ଜାଣିନଥିଲି, ତଥାପି ସେ ମୋତେ ଭଲ ପାଉଥିଲା, ହ୍ୟାଣ୍ଡେଲ୍ କରିନେଉଥିଲା। କହୁଛି ନା ମୁଁ ଅଛି ନା, ତୋତେ କିଛି ଚିନ୍ତା କରିବାକୁ ପଡ଼ିବନି। ରୋଷେଇବାସରେ କି କେମିତି କାହା ସାଙ୍ଗରେ କେମିତି ବ୍ୟବହାର କରନ୍ତି, କେମିତି କାମ କରନ୍ତି।
ଛୁଆ ଜନ୍ମ ହେଲା ପରେ ସେ ଆପଣଙ୍କୁ ଅନାଦର କଲେ?
ଫାଷ୍ଟ ଯେତେବେଳେ ପୁଅ ହେଲା ସେତେବେଳେ ଠିକ୍ ଥିଲା, ତଥାପି ସିଏ ତ ମିସ୍ତ୍ରୀ ସାଙ୍ଗରେ କାମକୁ ପଳେଇଯାଏ ନା, କାମକୁ ପଳେଇଯାଏ। ମୋବାଇଲ ସେତେବେଳେ ଫାଷ୍ଟ ମୁଁ ଧରୁନଥିଲି, ସେ ଧରୁଥିଲା। ବାସ୍ କାମରୁ ଆସିବ, ସେତେବେଳେ ମୁଁ ଆସ୍ତେ ଆସ୍ତେ ସବୁ ମୁଁ ବି ଶିଖିଗଲି ନା। କାମରୁ ଆସିବ, ତାପରେ ସେଇଠୁ ସେ ମୋବାଇଲ ଧରିବ ପଳେଇଯିବ, ଯିଏ ଫୋନ୍ କରିବ ମୋ ସାମ୍ନାରେ କଥା ହେବ ନାହିଁ, ସେ ପଳେଇଯିବ। ତାପରେ ଆମ ଭିତରେ ତ କିଛି ଝଗଡ଼ା ବି ନାହିଁ ନା। ମୁଁ ଏତେ ଫାଷ୍ଟ ସନ୍ଦେହ କରୁନଥିଲି। ତାପରେ ମୁଁ ତାକୁ ପଚାରିବି କିଏ ଫୋନ୍ କରିଥିଲା, କହିବ ମୋ ସାଙ୍ଗ ଫୋନ୍ କରିଥିଲା। ତାପରେ ତଥାପି ମୁଁ କିଛି କହୁନଥିଲି। ହେଲେ ଯେ ମାନେ ବହୁତ ଥର ସେମିତି କଲା ନା, ଯେବେ ବି ଫୋନ୍ ଆସିବ, ଫୋନ୍ ଆସିଲା ମାତ୍ରେ ସିଏ ଉଠିକି ପଳେଇଯିବ।
ସେ କାମରୁ ଫେରିଲା ପରେ ଫୋନ୍ ଆସେ?
ଯେତେବେଳେ କାମରେ ଛୁଟି ହେଇ ଆସିବ ସେତେବେଳେ ସେ ଫୋନ୍ରେ କଥା ହେବ, କ'ଣ ହେବ, ମୋତେ ତ କିଛି ଜଣାଇ ଦିଏନି। ଆଉ ଦିନେ ମୁଁ ଫୋନ୍ ରିସିଭ୍ କଲି, ଝିଅଟେ ଫୋନ୍ କରିଥିଲା। ତାପରେ ମୁଁ ତାକୁ ପଚାରିଲି ସେ ଝିଅଟା କିଏ ଅଛି? ତାପରେ ମୋତେ କହିଲା ତୁ ଏତେ ଜାଣିବା କ'ଣ ଦରକାର।
ତାମାନେ ଝିଅ ଫୋନ୍ କଲା ମାନେ ସିଏ ବି ମୋ ସ୍ତ୍ରୀ ନା କ'ଣ? ତ ସେଇ ଦିନଠୁ ମୁଁ ବି ରାଗିଗଲି। ଆଉ କାମ ସାଇଡ଼ର ଯେତିକି ଚିହ୍ନା ଲୋକ ବେଳେବେଳେ ସିଏ ବି ଫୋନ୍ କରନ୍ତି।
ଯଦି ସାଙ୍ଗ ହେଇଥିବ ସବୁବେଳେ କ'ଣ ସେଇ ଝିଅ ଫୋନ୍ କରୁଥିବ ନା? ସବୁବେଳେ କାମ ବିଷୟରେ ହିଁ ସବୁବେଳେ ଫୋନ୍ କରିଥିବ ନା? ଯଦି ବି ଫୋନ୍ କରିବ ଥରେ ଦୁଇଥର ଫୋନ୍ କରିବ, କେଉଁଠି କାମ ହେବ
କାମ ବିଷୟରେ କ'ଣ ମାନେ
ଆଉ
ନ।
କ'ଣ ଏମିତି ଥାଏ ଯେ ପ୍ରଶ୍ନ?
ସାର୍, କାମ ଉପରେ ଆମର ମଜାକ ଥଟ୍ଟା ହୁଏ। ସେ ତାଙ୍କ ସେ ସାଙ୍ଗ ବି ସମସ୍ତେ ମୋ ମୋବାଇଲ ନମ୍ବର ନିଅନ୍ତି, ତାଙ୍କ ନମ୍ବର ନିଅନ୍ତି। ଆମେ ଘରେ ଯାଇକି କଥା ହେଉଛୁ, କେତେବେଳେ ପହଞ୍ଚିଗଲ, କ'ଣ କଲ। ଆଉ ତା
ସେଇ ଥଟ୍ଟା ମଜାକୁ ସେ ଅଲଗା ଭାବରେ ନେଇଗଲେ।
ଆଜ୍ଞା।
ଫୋନ୍ ଆସିଲେ ତମେ ତା ପାଖରୁ ଉଠିକି ଯାଇକି ଅନ୍ୟ ଆଡ଼େ ଚାଲିଯାଅ, ଅନ୍ୟ ଦୂରରେ ଯାଇକି କଥାବାର୍ତ୍ତା କର, ତାକୁ ଲୁଚେଇକି।
ଆଉ ସାର୍, ଘରେ ଦୁଇଟା
ସେଠି
ସାର୍ ମୋ ସାମ୍ନାରେ
ଛୁଆ ଅଛନ୍ତି,
ତା ମନରେ ସନ୍ଦେହ ହେଲା।
ଯଦି ସାଙ୍ଗ ସାଙ୍ଗରେ କଥା ହେଉଛି
ଛୁଆ ସାଙ୍ଗ ଛୁଆ ଅଛନ୍ତି, ସେଇଠି କଥା ହେବି ନା ଯାହା
କ'ଣ ଅନ୍ୟ ସମସ୍ତଙ୍କର ଫୋନ୍ ଆସିଲେ କ'ଣ ସେମିତି ସମସ୍ତେ ଯାଉଛ ବାହାରକୁ? ତାହେଲେ
ସେମିତି ନୁହେଁ।
ସାର୍,
ଆଉ।
ତାପରେ ମୁଁ ତ ପୁରା ସାଇଡ଼୍ ହେଇନି ନା, ମୁଁ ସେଇଠୁ ଟିକେ ସାଇଡ଼୍ ହେଇଯାଏ।
ଯଦି ସାଙ୍ଗମାନଙ୍କର ସାଙ୍ଗ ଝିଅ ସାଙ୍ଗରେ ଯଦି କଥା ହେଉଛନ୍ତି ମୋ ସାମ୍ନାରେ, ମୁଁ କାହିଁକି ରାଗିବି? ଯଦି ତୁମେ ଥଟ୍ଟା ମଜା କରୁଛ, ସାଙ୍ଗ ଅଛି, ମୁଁ କାହିଁକି ରାଗିବି ଯେ ମୋ ସାମ୍ନାରୁ କାହିଁକି ସେ ଉଠିକି ପଳେଇଯିବ?
ନା, ତମର ସବୁ ସନ୍ଦେହ ଖାଲି ମିଛଟାର।
କ'ଣ ଦରକାର, କାହିଁକି ଏମିତି କରିବ? ତାପରେ ଆଗରେ ଯେମିତି ଭଲ ପାଉଥିଲେ, ଆଉ ତାପରେ ସେବେ ଯେବେଠୁ ମୁଁ ପଚାରିଲି ସେବେଠାରୁ ଆସ୍ତେ ଆସ୍ତେ ସବୁ କିଛି କମିଗଲା।
କାହିଁ କମିଗଲା? ଯଦି ହଉ ଠିକ୍ ଅଛି, ସନ୍ଦେହ କଲେ, ଆପଣ ଭଲ ପାଇବା କାହିଁ କମିଲା?
ଆଜ୍ଞା, କମି ନାହିଁ।
ଆଗରେ ଯେମିତି ଆମକୁ ମା ଛୁଆ ଯେମିତି ଆଣିକି ଆସୁଥିଲା,
ଆଗରୁ ଛୁଆ ପିଲା ନଥିଲେ, ଛୁଆ ପିଲା ହେଲେ ତାପରେ ପରିଶ୍ରମ ଅଧିକ ପଡ଼ିଲା, ଟାଇମ୍ ବି ଏତେ ମିଳିଲାନି। ତାପରେ ମେନ୍ କଥା ହେଲା ସେ ଯେଉଁ ମୋବାଇଲ ଯେଉଁ ଫୋନ୍ କଲେ ସେଇଠୁ ଆରମ୍ଭ ହେଇଗଲା।
କାମ କରିବାକୁ ଯାଉଛି, ହେଲେ ପଇସା ଟୋଟାଲ ଆମକୁ ଦେଲାନି। ମୁଁ କ'ଣ କରିବି? ଛୋଟ ଛୁଆଙ୍କୁ ନେଇକି କୁଆଡ଼େ ଯିବି? ମୁଁ କ'ଣ କରିବି? ଦିନେ ଯଦି କାମ କରିବ, 2 ଦିନ ଫେରାର ହେଇଯିବ। ତା ସାଙ୍ଗ ସାଙ୍ଗରେ ବୁଲିବ ନା ସାଥୀ ସାଙ୍ଗରେ ବୁଲିବ, କାହା ସାଙ୍ଗରେ ବୁଲିବ, ମୁଁ କେମିତି କହିପାରିବି? ଆମକୁ ତ ରୁମ୍ରେ ଛାଡ଼ି ଦେଇକି ପଳେଇଯିବ ନା ସିଏ।
ଗୋଟେ କଥା ହେଲା, ତମେ ଯେଉଁ ଭଲ ପାଉଥିଲ, ଭଲ ପାଇବାଟା କମିଗଲା।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ପଇସା ପତ୍ର ଦେଲନି। ତୃତୀୟ କଥା ହେଲା, ନା, ସିଏ କହୁଛି, ସିଏ କହୁଛନ୍ତି ପଇସା ପତ୍ର ଦେଲନି ଆଉ ତାଙ୍କୁ, ତାପରେ ବାହାରେ ଯାଇକି କଥାବାର୍ତ୍ତା ହେଲ, ସନ୍ଦେହଟା ସୃଷ୍ଟି ହେଲା।
ନା, ଦେଇଛି। ଆଜ୍ଞା।
ତାପରେ ତମେ ଭଲ ବି ପାଇଲନି। ହଁ, ବାହାର ଲୋକଙ୍କ ସହିତ କଥା ହେଲେ ଯଦି ଭଲ ପାଉଥାନ୍ତ, ଯେମିତି ଆଗରୁ ଭଲ ପାଉଥିଲ, ସିଏ ସନ୍ଦେହ କରନ୍ତାନି। ସିଏ ଆହୁରି ତା ମନ ଭିତରେ ଦ୍ୱନ୍ଦ୍ୱ ପଡ଼ିଲା, ଇଏ ମୋ ସହିତ ମୋତେ ତ ଭଲ ପାଉନି, ମୁଁ ଯାଇକି ଆଉ କାହା ସହିତ କଥା ହେଉଛି, ମୋତେ ପଇସା ପତ୍ର ଦଉନି। ତେଣୁ ଏଇଥିରୁ ଅବସ୍ଥାଟା।
ଆଉ ଆଗରେ ମୋତେ କହୁଥିଲା, ଆମକୁ କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆମକୁ କିଏ ରଖନ୍ତୁ କି ନ ରଖନ୍ତୁ, ମୁଁ ଅଛି ନା କହୁଥିଲା। ଆଉ ସେଇ ଭଲ ପାଇବା ଗଲା କୁଆଡ଼େ? ମୁଁ ଏବେ ଦୁଇଟା ଛୁଆଙ୍କୁ ଧରିକି ମୁଁ ଯିବି କୁଆଡ଼େ? କ'ଣ କରିବି? ଯଦି କାମ କରୁଛି, ଖଟିଲା ବାଲା କ'ଣ ଏତେ ମୋଟା, ଏତେ ଇଏ, ଆଉ କିଛି ପଇସା ଇନକମ୍, ଯେତିକି ଇନକମ୍ କରୁଛି ଆମକୁ କିଛି ବି ଦଉନି ସେମିତି କିଛି। ମୁଁ ନିଜେ ପୁଣି ଏବେ ମୁଁ ନିଜେ
ଏସବୁ ମିଛ ସାର୍, ମୁଁ ଦଉଛି ତାଙ୍କୁ ପଇସା।
ହଉ, ତାହେଲେ ସତ ଶୁଣ, ଟିକେ ରୁହ।
ଖଟୁଛି ସାର୍।
ସତ ତାହେଲେ କ'ଣ? ତମେ
ସତଟା କ'ଣ କୁହନ୍ତୁ ତାହେଲେ।
ପଇସା ପତ୍ର ବି ସବୁ ଦଉଛି, କିନ୍ତୁ
କ'ଣ ଦଉଛନ୍ତି, କେତେ ଟଙ୍କା ଦଉଛନ୍ତି?
ସେମିତି ତ ସାର୍ ହିସାବ କରିଦେଉନି। 4 ଦିନ 3 ଦିନ ଏଇଭଳିଆ 1000 1200 ଦିଏ।
କେମିତି ଦଉଛ? ହାତକୁ ଦଉଛ?
ଆଜ୍ଞା।
ହାତରେ ଦଉଛ?
ଆଜ୍ଞା।
ନା
ଦଉଛନ୍ତି ତମକୁ ପଇସା?
ହଁ, ଦଉଛି।
ନା ସାର୍, 3 ଦିନ 4 ଦିନରେ 1000 1200 ଟଙ୍କା ଦଉନାହାନ୍ତି।
ଏଇ ଦେଖ, ଏବେ ତମେ ଯଦି ହାତରେ ପଇସା ଦଉଛ, ସିଏ ଏବେ ନାହିଁ କହିଲେ, ତେବେ ତାର ପ୍ରମାଣ ତମ ପାଖେ ନାହିଁ।
ନା, ଦେଇଛି, ସେ ମିଛ କହୁଛନ୍ତି।
ନା,
ନା, ସେଇ ମିଛ ଫିଛ କଥା ନାହିଁ। ତମେ ଯଦି ହାତରେ ପଇସାଟା ଦଉଛ, ସେ ନାହିଁ କଲେ ନାହିଁ।
ଫାଷ୍ଟ ଯେତେବେଳେ ଆମର ପୁଅ ଥିଲା, ଗୋଟିଏ ପୁଅ ଥିଲା, ସେତେବେଳେ ଛୁଆକୁ ବି ବହୁତ ଭଲ ପାଉଥିଲା। ଯେବେଠାରୁ ଝିଅ ଛୁଆ ହେଇଗଲା, ଆମର ସାନ ଝିଅ ଯେତେବେଳେ ହେଇଗଲା, ସେବେଠାରୁ ମାନେ
ଝିଅ ଛୁଆ ନେଇକି ଦ୍ୱନ୍ଦ୍ୱ ଅଛି କି?
ସେଇଟା ନା, କିଛି ନାହିଁ ସାର୍।
ନିଜେ ବି ବଦଳିଗଲା। ପଇସା
ସେ ଯେଉଁ 3 ବର୍ଷ ଦିନ ସେ ମୋତେ ଯେଉଁ ହଇରାଣ କଲେ,
କ'ଣ ହଇରାଣ କଲେ କହୁନାହାନ୍ତି?
ସେ ବା ଆମ ଘରେ ରହିଲେନି, ବାହାରେ ରହିଲେ, ତାଙ୍କ ବାପା ମା ଘରେ ରହିଲେ।
ତାଙ୍କ ବାପା ଘର କାହିଁ ଗଲେ? କାହିଁ ଗଲେ?
ସିଏ ତ ପଳେଇଯିବ, ଆମକୁ କିଛି ବି ଦେଲା ନାହିଁ ସୁଦ୍ଧା। ଛୋଟ ଛୁଆଙ୍କୁ ନେଇକି ମୁଁ କୁଆଡ଼େ ଆମେ ଯିବୁ ସାର୍? ଆଉ ସେଠି ଯିବା ପାଇଁ ବାଧ୍ୟ ହେଲୁ।
ଆଚ୍ଛା, ବାପ ଘରେ ଯାଇକି ଯେଉଁ ମୋତେ ସନ୍ଦେହ କରୁଥିଲ?
ଆଉ
ସାର୍, ଇଏ ଯେଉଁ 13 ବର୍ଷର ବାହା ହେଲେ, ଏଙ୍କର ସେତେବେଳେ ମାଇଣ୍ଡ ମ୍ୟାଚୁରିଟି ନଥିଲା, ତେଣୁ କରିକି ଇଏ କ'ଣ କଲେ, ହଁ, 13 ବର୍ଷ
ବାହାଘର 13 ବର୍ଷ ହେଇଥିଲା?
କାହାକୁ 13 ବର୍ଷ ହେଇଥିଲା?
ଝିଅକୁ ହେଇଥିଲା।
ତମକୁ କେତେ ବର୍ଷ ହେଇଥିଲା?
18, 18,
19, 19।
19 ବର୍ଷ।
19।
ସାର୍, ସିଏ ତ ଡ୍ରେସ୍ ପିନ୍ଧୁଥିଲା। ଶାଶୁ ଶ୍ୱଶୁର କହିଲେ, ତୁ ଏମିତି ଝିଅକୁ ବାହା ହେଲୁ ନା, ତା ସିଙ୍ଗାଳି ପୋଛିମୁ ଆମେ, ତାକୁ ରାନ୍ଧି ବାଢ଼ିକି ଦେମୁ ଆମେ। ତାକୁ ବହୁତ ଟର୍ଚର କଲେ। କଲା ପରେ ତା ପିଇସି ଘରକୁ ସେ ପଳେଇଲା। ପଳେଇଲା ପରେ ପିଇସି ପୁଅ ସାଙ୍ଗରେ ବୁଲାବୁଲି କଲା, ପରିବାପତ୍ର କିଣାକିଣି କଲା, ସେ ହେଲ୍ପ କଲା। ଇଏ ସନ୍ଦେହ କଲା ଯେ ତୁ ପିଇସି ପୁଅ ସାଙ୍ଗରେ ଅଛୁ ହେଲା।
ଆଚ୍ଛା,
ତେଣୁ କରିକି ସେ ସନ୍ଦେହଟା ତାର ଏତେ ବଡ଼ କରିଦେଇଛି, ଆଉ ସେଇଥିପାଇଁ ଦୁଇ ଜଣଙ୍କ ଭିତରେ ପଡ଼ୁନି।
ଆଉ ମୋତେ ସନ୍ଦେହ କରୁଛନ୍ତି, ଆଉ ମୁଁ ସନ୍ଦେହ କରିନି।
ଏଇଟା ହେଲା ମେନ୍ କଥା ତାଙ୍କର।
ଆମର ସିଏ ତ ଗୋଟେ ଭାଇ ନା, ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ଆଉ ଭାଇ ଥିଲା ଆଗରୁ, ତାଙ୍କୁ କହୁଥିଲନି ସବୁ ଆଣିକି ଦଉଥିଲ?
ଛୋଟ ଛୁଆଙ୍କୁ ନେଇକି ମୁଁ ଯିବି? ସବୁବେଳେ ବି ଆମେ ଯାଉନଥିଲୁ, କେତେବେଳେ ମୋର କିଣାକିଣି ହୁଏ ଛୁଆଙ୍କ ପାଇଁ। ସେ କ'ଣ ଯାଇକି ନିଜ ଛୁଆ ହେଇଥିଲେ ସିନା
ମୁଁ ତ ନିଜ ଆଖି ଦେଖିଛି, ଆଉ ମୁଁ ତ
କ'ଣ ଦେଖିଛନ୍ତି ନିଜ ଆଖିରେ?
ସେ ନିଜେ ମାନେ ଡ୍ରେସ୍ ପତ୍ର ନେଇକି ଆସିବ।
ସେ ଯେଉଁ ତା ଭାଇ ସହିତ ବୁଲନ୍ତି, ଆଉ ମୁଁ ତ ଖାଲି ଫୋନରେ କଥା ହେଇଛି।
ତାପରେ ମୁଁ ଯିବା ପାଇଁ ବାଧ୍ୟ ହେବି କି ନାହିଁ? ମୁଁ ତ ନିହାତି ଯିବି ନା।
ଆଚ୍ଛା, ତମେ ଏବେ ତମ ସ୍ୱାମୀ ପାଖକୁ ଯିବା ପାଇଁ ଚାହୁଁଛ?
ଦିଦି, ଯିବା ପାଇଁ ତ ମୁଁ ଚାହୁଁଛି, ହେଲେ ସେ ଆମକୁ ଦେଖିବ କି ନାହିଁ ମୁଁ କେମିତି କହିପାରିବି?
ଆଚ୍ଛା, ତମକୁ ସେ ସନ୍ଦେହ କରୁଛନ୍ତି କି ତମେ ଆଉ କାହା ସହିତ ଅଛ?
କେମିତି ବିଶ୍ୱାସ ରଖିବି?
ତମେ ତାଙ୍କୁ ସନ୍ଦେହ କରୁଛ ସିଏ ଆଉ କାହା ସହିତ ଅଛନ୍ତି ବୋଲି?
ସେ କିନ୍ତୁ ଅଛନ୍ତି ମ୍ୟାମ୍, କାହିଁକି ନା ସିଏ ଆମ କଥା ଏତେ ବି ମାନେ ଯଦି ବି ମୋ ସାଙ୍ଗରେ
ନା, ଅଛନ୍ତି ବୋଲି ତମେ କେମିତି କହୁଛ? ଫଟୋ ଦେଖିଛ ନା ସେ କାହା ସହିତ କଥା ହେବା ସେ ସ୍ତ୍ରୀ ଲୋକକୁ ଦେଖିଛ ନା ଏମିତି ଆକାଶରେ ମନେ ମନେ ଭାବୁଛ ଖାଲି ତା ସହିତ ଅଛି?
କିଛି ଦେଖିନାହାନ୍ତି, ମିଛଟା ଖାଲି କହୁଛନ୍ତି।
କ'ଣ ଦେଖିଛ?
ଦେଖି ନାହିଁ, କିନ୍ତୁ ଫୋନରେ ମୁଁ କଥା ହେଇଛି।
କ'ଣ କଥା ହେଇଛନ୍ତି?
ସେ ମୁଁ ତାଙ୍କୁ ପଚାରିଲି, ଇଏ ତୁମର ମିସ୍ତ୍ରୀ ନା ତୁମ ସାଙ୍ଗ ନା ଆଉ କିଛି? ସେ ମୋତେ ଡାଇରେକ୍ଟଲି କହିଦେଲା, ମୁଁ ତାଙ୍କୁ ଭଲ ପାଉଛି।
ସେ କହିଲା ଭଲ ପାଉଛି ବୋଲି, ଆପଣଙ୍କ ସ୍ୱାମୀ କହିଲେ ତାକୁ ଭଲ ପାଉଛି ବୋଲି।
ଆଜ୍ଞା।
ହଁ, ସେଇ କଥା ପଚାରିଲ ଆଙ୍କୁ?
ଇଏ ତ ମନା କଲା।
ତାର ନାଁ ଆଉ ତା ନମ୍ବର ରଖିଛ ସେ ସ୍ତ୍ରୀ ଲୋକର?
ସେଇ ନମ୍ବର ଅଛି କି ନାହିଁ ମୁଁ କହିପାରିବିନି ମ୍ୟାମ୍।
ସେ ନମ୍ବର ଅଛି ଆପଣଙ୍କ ପାଖରେ?
ନା ସାର୍, ସେଇଟା କେଉଁ ନମ୍ବର କଥା ହେଇଥିଲେ ମୁଁ ଆଉ ଏତେ ରଖିନାହିଁ। ସେ ସବୁ ମିଛ ସାର୍।
ତାହେଲେ ଏବେ ଯୋଉ ଏଇ ଯୋଉ ଗଣ୍ଡଗୋଳ ଲାଗିଛି ତମର, ସିଏ ତାର ଆଉ କାହା ସହିତ, ତମେ ଆଉ କେତେ ଦିନ ହେଲାଣି ଦି ଜଣଙ୍କ ଭିତରେ ସମ୍ପର୍କ ଖରାପ ତିକ୍ତ ହେଲାଣି?
ଆଜ୍ଞା।
2 ବର୍ଷ ହେଇଗଲାଣି ମ୍ୟାମ୍।
2 ବର୍ଷ ହେଲାଣି।
2 ବର୍ଷରୁ ଉପରକୁ ହେଇଯିବ।
ତମେ ଦି ଜଣ ଅଲଗା ଅଲଗା ରହୁଛ?
ଆଜ୍ଞା।
ଆଜ୍ଞା। ଏବେ ଆମେ ଏକାଠି ରହୁନି, ସିଏ ବି କାମ କରୁଛନ୍ତି ଆଉ ମୁଁ ବି ଅଲଗା କାମ କରୁଛି।
ତମେ କୋଉଠି ରହୁଛ?
ମୁଁ ବି ଭଦ୍ରକରେ, ମୁଁ ବାସୁଦେବପୁରରେ ରହୁଛି, ଏମାନେ ହେଲେ ଦିଦିଙ୍କ ଘର ପାଖରେ କାମ।
ମଉସା, ଆପଣ ଟିକେ ମାଇକ୍ରୋଫୋନ୍ ଧରିଲେ।
ନିଜ ମଉସା,
ବାପା,
ବାପା।
ବାପା, ଆଚ୍ଛା ବାପା।
ଆଜ୍ଞା।
ଆପଣ କ'ଣ କହିବେ ଏ ବିଷୟରେ?
ଆର୍ ସେଟା ତାର ବାପା ଘରେ ରହିଲା, ଆର୍ କେ ସେଟା ତ ଆମର ଘରେ ଆସିଲା। ସେଟା ବାପା ସେ ପୁଅମାନେ ଯେ ନାଇଁ ଆମର ଘରେ ଆସିଲା। ସେଟା ନି ଗାଁରେ ସେ ବି ଗାଁରେ କଥା ହେଉଛି କରି ଆମେ ଟିକେ ଆମେ ବି ରାଗିଗଲା, ସେଟା ନି ଝଗଡ଼ା ଲାଗୁଛି, ସେଟା ନି ଆପେ ନେଇ ପଳେଇଲା ତାଙ୍କର ବାପା ଘରେ ନେଇ।
ସେ କହୁଛନ୍ତି ସେ ତ ସେଠି ପଳେଇ ଯାଇଛନ୍ତି, ଏଠି ମୁଁ ପାଟି କଲି ବୋଲି ଆଉ ସିଏ ସେଇଠି ରହିଯାଆନ୍ତୁ ଆଉ ତମେ ଏଇଠି ଥାଅ। ଆଉ
ବୋହୂ ଘରକୁ ଆସୁ, ନାତି ନାତୁଣୀ ଘରକୁ ଆସନ୍ତୁ, ଆପଣ ଚାହୁଁନାହାନ୍ତି?
ଆସିବୁ, ଆମେ ପାଞ୍ଚ ପଞ୍ଚାୟତ ସେଠାରେ ଆମେ ଡାକିବୁ କରି ସେଠାରେ ଆଣିବୁ। ସେ ପାଇଁ ଆମେ ଆଣିବୁ, ସେଟା ନେଇ କଥାବାର୍ତ୍ତା ହେଇକରି ଆମେ ଆଣିବୁ।
ଆପଣ ଚାହୁଁଛନ୍ତି ତ ବୋହୂ ଆପଣଙ୍କ ପାଖକୁ ଆସୁ?
ହଁ, ବୋହୂ ଆଣି ଚାହୁଁଛି, ନାତି ପୋତା ସବୁ ଆଣିଛି।
ଆଉ ବାପା ଚାହୁଁଛନ୍ତି, ଆପଣ କ'ଣ କହୁଛନ୍ତି ସେ ସେଇଠି ଥାଉ ବୋଲି?
କିନ୍ତୁ ଟିକେ ଆମର ବାହାଘର ଟିକେ ଗଡ଼ବଡ଼ ହେଇଛି, ସେଇ ସବୁ ନଦେଲେ ଆମେ ଗ୍ରହଣ କରିମୁ।
ଯୌତୁକ
ବାପା ଗାଁ ଯେଉଁ କହିଛନ୍ତି, ଗାଁ ପାଞ୍ଚ ଭାଇ ବସିକି ଯେଉଁ ଆମକୁ ଫାଇନ୍ କରିଛନ୍ତି, ସେଇଟା ଦିଆହେଇନି।
ଜାତି ଲୋକ ଫାଇନ୍ କରିଛନ୍ତି?
ଆଜ୍ଞା।
କେତେ ଟଙ୍କା ଫାଇନ୍ ହେଇଛି?
3000 ନା କ'ଣ ଏଇଭଳିଆ ଫାଇନ୍ କରିଥିଲେ, ମୋର ମନେ
ଆଚ୍ଛା, 3000 କ'ଣ ତମେ ଦେଇପାରୁନ?
ମାସକୁ କେତେ ରୋଜଗାର କରୁଛନ୍ତି?
କ'ଣ ତମ କାମ କ'ଣ?
ଏପା ଲେବର କାମ।
ତେବେ ତମକୁ 3000 ଟଙ୍କା କେତେ ବର୍ଷ ହେଲାଣି 3000 ଟଙ୍କା ଦେବାକୁ ଅଛି?
ବାହାଘର।
9 ବର୍ଷ ହେଇଗଲାଣି।
ଭାଇ, ଆପଣ ଶୋଇବେ କି? ଆପଣ ଶୋଇ ସାରନ୍ତୁ, ଆମେ କଥାବାର୍ତ୍ତା କରିବା।
ତମକୁ ନିଦ ଲାଗୁଛି କି?
ନା।
କ'ଣ ହେଇଛି? ଆପଣ ଟିକେ ଜୋରେ କହିବେ, ଜୋରେ କହିଲେ ଆମେ ଟିକେ ଭଲରେ ଶୁଣିପାରିବୁ, ଶୁଣିଲେ ସମସ୍ୟାର ସମାଧାନ ହେଇପାରିବ। ଆପଣ କହୁଥିଲେ 3000 ଟଙ୍କା।
ଆଜ୍ଞା।
କେତେ ଦିନ ଧରି 3000 ଟଙ୍କା ରହିଛି?
ବାହାଘରଠୁ। ଆଉ
9 ବର୍ଷ ବାହାଘରରେ 3000 ଟଙ୍କା ଦିଆଯାଇନାହିଁ। 3000 ଟଙ୍କା ଦେଲେ ଇଏ ତାଙ୍କ ଆପଣଙ୍କ ଘରକୁ ଯାଇପାରିବେ?
ନା, ଯାଉଛନ୍ତି, ମାନେ ପୁରା ବାହାଘରଟା ହେଇଛି, କିନ୍ତୁ ସେ ଫାଇନ୍ ନଦେଲେ ପୁରା ଗ୍ରହଣ କରିବେ ନାହିଁ ଗାଁ ଲୋକ।
ଫାଇନ୍ଟା କିଏ ଦେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଦେମୁ, ବାପା ମାନେ।
ତମକୁ ଆଉ ଅଧିକା କ'ଣ ମିଳିବ ତମେ ଫାଇନ୍ଟା ଦେଇଦେଲେ? ଏବେ ତ ତମେ ଯାଉଛ, ମିଶୁଛ, ତମ ବାହାଘର ହେଇଗଲାଣି।
ନା, ସେଟା ଯାହା ବି ଦେବାକୁ ପଡ଼ିବ ନା।
ଫାଇନ୍ଟା ଦଉନ କାହିଁକି?
ଦେଇନୁ ଆଉ।
ଦେଇନ ମାନେ?
ଯେହେତୁ ମନମାଳିନ୍ୟ ଘଟିଛି, ଏସବୁ କଥା ଘଟିଛି, ଆଉ ଦେଇନାହାନ୍ତି ଆଉ କ'ଣ? ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଆସୁ?
ଆଜ୍ଞା। ଆଜ୍ଞା।
ତାହେଲେ ସେଇଭଳିଆ ଗୋଟେ ବ୍ୟବସ୍ଥା କଲେ ସିନା ସେ ଆସିବେ।
ତମେ ସେ 3000 ଟଙ୍କା ଆଗ ଦେଇଥାନ୍ତ, ତାପରେ ଏଠିକି ଆସିଥାନ୍ତ।
ସାର୍, ଆମେ ତ ଏବେ ବି ଭଦ୍ରକରେ ଗୋଟିଏ ଡିଷ୍ଟ୍ରିକ୍ଟରେ ଅଛୁ, ଆମେ ଗୋଟିଏ ମାର୍କେଟରେ ଆମେ ସଉଦା କରୁଛୁ, ତଥାପି ମାନେ ଯିବନି ନା ଛୁଆ କେମିତି ଅଛନ୍ତି କେମିତି ନାହିଁ।
ମୁଁ ତ କାମ ଉପରେ ରହିଲେ ଆଉ କେତେବେଳେ
ଦେଖିବା ପାଇଁ ଯିବି ନାହିଁ ନା।
ପୁରା ଅଳସୁଆ, ମାସର 30 ଦିନ 15 ଦିନ ଶୋଉଛ। ତାଙ୍କ ମା କହୁଛନ୍ତି ମୋ ଝିଅକୁ ଖାଇତେ ଦଉନି, ମାରୁଛି। 15 ଦିନ ତ ଖଟୁଛ, 15 ଦିନ ବସୁଛ, ତମେ କ'ଣ ନେଇକି ପୋଷିବ?
ସବୁ ଦେଇଛି ଆଉ ଘର ଭଡ଼ା ବି ଦଉଛି ଗୋଟେ ଗୋଟେ ମାସ।
ବାପା ତ ଖଟିକି ଏଇ ପଇସା ତମକୁ ଦଉଛନ୍ତି।
ସତ କହିବେ, ଆପଣଙ୍କ ପୁଅ ଟିକେ ଅଳସୁଆ କି? ଟିକେ ଟିକେ ଅଳସୁଆ?
ନା।
କେତେ ଦିନ କାମକୁ ଯାଆନ୍ତି ମାସକୁ?
ମାସକୁ
ଆଗରେ କିନ୍ତୁ ସବୁ ଠିକ ଚାଲିଥିଲା।
ଯାଉଛି, ସେ ସବୁଦିନ ଯାଉଛି ଯେ।
ସବୁଦିନ ଯାଉଛନ୍ତି? ତାହେଲେ ମାସକୁ କେତେ ଟଙ୍କା ରୋଜଗାର କରୁଥିବେ?
ବେଶୀ ରୋଜଗାର କରୁଛି ସାର୍।
ସିଏ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଛୁଆ, ଆପଣଙ୍କ ଝିଅ, ଆପଣ ଯଦି ତାଙ୍କୁ ସାହାଯ୍ୟ ନ କରିବେ, ଠିକ୍ ଅଛି ମନମାଳିନ୍ୟ ହେଇଯାଇଛି, ସେଇଟା ଆମେ ଠିକ୍ କରିବା, କିନ୍ତୁ ସମୟ ଗୁଡ଼ା ପଳେଇ ଯାଉଛି, ସେ ଯେଉଁ ଅଭାବରେ ବଞ୍ଚୁଛନ୍ତି, ସେ କଥାଟା କେମିତି ହେବ ଯଦି ଆପଣ ପଇସାରେ ସାହାଯ୍ୟ ନ କରିବେ?
ଆଜ୍ଞା, ଆଜ୍ଞା।
ଆଗରେ ହେଲେ ମତେ କହୁଥିଲା ଛୁଆଙ୍କର ଭବିଷ୍ୟତ ଦେଖିବା, ଏବେ ହେଲେ କ'ଣ ହେଇଗଲା? ଏତେ ଦିନ ସେ ସବୁ ଭାବନା ତାର ଗଲା କୁଆଡ଼େ? ଯେତିକି ଭାବିଥିଲା, ଯେତିକି ମୋତେ କହିଥିଲା, ସେସବୁ ଗୁଡ଼ାକ କ'ଣ ଗଲା କୁଆଡ଼େ?
ତୁ ସନ୍ଦେହ କଲୁ ବୋଲି ମୁଁ ବି ସନ୍ଦେହ କଲି ନା।
ଅଧିକ ଛୁଆ ପିଲା କରିବାନି, ଆମେ ଏମାନଙ୍କର ଭବିଷ୍ୟତ କେମିତି ବଡ଼ କରିବା ସେଇଟା ଆମେ ଦେଖିବା।
ଦିଟା ଛୁଆଙ୍କର ଭୋକିଲା ରହିବେ ନା, ତାଙ୍କ କଥା କେମିତି ବୁଝିବା? ଦିଟା ଛୁଆ ହେଇଗଲାଣି ପରା।
ମୁଁ ଦଉଛି, ସେ ମନା କରୁଛି ଆଉ।
ଦେବା ଲୋକଟା ଏମିତି କହିବନି ମୁଁ।
ଆଚ୍ଛା, ସେ କହୁଛି ସେ ଟଙ୍କା ଦଉଛି ବୋଲିକି?
ନା ସାର୍, ମତେ ଦେଇନାହାନ୍ତି।
ଶୁକ୍ରବାର ଦିନ ମୁଁ ଡେଲି ଯାଏ ଆମର ଏଠି। ଶୁକ୍ରବାର ଗୁରୁବାର ଦିନ କାମ ବନ୍ଦ ରୁହେ, ସେଦିନ ରାତି ହେଇଯାଏ, ମୁଁ ଶୁକ୍ରବାର ଦିନ ଆସେ, ପଇସା ପତ୍ର ଦେଇକି ଯାଏ ଫେର କାମକୁ।
ମୁଁ ଯେତେବେଳେ ନଥିବି ସେତେବେଳେ ଆସିବ। ହଁ, ଆସେ, କିନ୍ତୁ ଛୁଆମାନଙ୍କର ହାତରେ କେତେବେଳେ ସବୁବେଳେ ବି ସେ ଦିଏନି, କେତେବେଳେ କେମିତି ଦେଇ ଦେଇକି ପଳେଇଯାଏ।
କେତେବେଳେ କେତେବେଳେ ଯାଇକି ଦେଇଛି।
ଆଜ୍ଞା।
କେତେ ଟଙ୍କା ଦିଅନ୍ତି?
ମୋତେ ଦେଇନାହାନ୍ତି, ଛୁଆଙ୍କ ହାତରେ କିନ୍ତୁ 100-200 ଟଙ୍କା।
100-200 ଟଙ୍କାରେ କ'ଣ ସପ୍ତାହେ ଚଳିଯିବ?
ଛୁଆଙ୍କ ହାତରେ ତମେ ଯଦି ପଇସା ଦବ, ଛୁଆ କୋଉଠି ପକେଇ ଦଉଛନ୍ତି, ମା ହାତକୁ ଯାଉନି। ମା ହାତକୁ ଯେତିକି ଦେଖୁଛି ସେଇଟା ହଉଛି କଥା।
ଇଏ ଠିକ୍ ଇନକମ୍ କରୁଛନ୍ତି। ପର ଡେ ଏଙ୍କର ଚିକେନ୍ ଦରକାର। ଯେଉଁ କାମ କରୁଛନ୍ତି, ଯେଉଁ ମିସ୍ତ୍ରୀ କାମ ଭିତରେ ତାଙ୍କର ଯେଉଁ ଲେବର ଅଛନ୍ତି, ଝିଅ ଛୁଆ ଗୁଡ଼ାକ, ତାଙ୍କ ସହିତ ଏଙ୍କ ରିଲେସନ୍ ପୁରା ଅଛି। ସେ ଗାଁ ଲୋକ ମୋତେ କହିଲେ ପୁରା ରିଲେସନ୍ ଅଛି। ପ୍ରତ୍ୟେକ ଯେଉଁ ପଇସା ଇନକମ୍ କରିକି ଆଣୁଛି, ଚିକେନ୍ ଫିକେନ୍ ଫିଷ୍ଟ କରି ସେ ଗାଁ ଭିତରେ ଖାଉଛନ୍ତି। ମୁଁ ବି ନିଜେ ଯାଇକି ପଚାରିଥିଲି ସେଦିନ।
ଘରକୁ ଆସିଲେ 100-200 ଛୁଆଙ୍କୁ ଦିଆହେଉଛି, ସେ ଛୁଆ ବି କୋଉଠି ପକଉଥିବେ, କ'ଣ କରୁଥିବେ।
ଏଙ୍କ ପାଖରେ କହିବେ ଯେ ମୋର ସେ ଅମକେ ରିଲେସନ୍ ସମକେ ରିଲେସନ୍, ଫଟୋ ଉଠେଇକି ଦେଖେଇବେ। ଇଏ କହିବେ ଆଜିକାଲି ସେରକମ ହେଉଛି, ଆମେ କେଉଁ ଥାନା କୋର୍ଟ କଚେରୀ ଯିବୁ, ଆମ ପଇସା କେଉଁଠି ଅଛି, ଛୁଆ ଦୁଇଟା ମୁଁ ମଣିଷ କରିବି ନା ମୁଁ ତା ସାଙ୍ଗେ ଲାଗିବି? ଇଏ ନର୍ମାଲ।
ସେଇଦିନ ବି ଆସିବ, ଯଦି ମୁଁ ସେଇଦିନ ରହିଥିବି ଆସିବ, କିନ୍ତୁ ଛୁଆମାନଙ୍କର ସାଙ୍ଗରେ ବି ଏତେ ଗେଲ ହୁଏନି କି ମୋ ସାଙ୍ଗରେ ବି ଠିକ୍ସେ କଥା ହୁଏନି। ଭାତ ତରକାରୀ ସବୁ ଖାଇବ। ଆମର ତ ଏତେ ମାନେ ପଇସା ହାତରେ ନ ରହିଥିଲେ କେମିତି ମାନେ ଭଲ ରୋଷେଇ ଖାଇବ?
କି ତରକାରୀ ଅଳ୍ପ।
ତମେ ଆଗୁଆ ଦେଇଥିଲ କି ପଇସା ଯୋଉଦିନ ଆସି ଖାଇବ?
ସିଏ କହିବ ଏମିତି ରୋଷେଇ କରିଛୁ, ଏମିତି ରାନ୍ଧିଛୁ।
ତାହେଲେ ତମେ ଦି ଜଣ ପାଖାପାଖି ରହୁଛ ଯୋଉଠି ରହୁଛ?
ହଁ, ପାଖାପାଖି।
ଆଚ୍ଛା, ଏକାଠି କାହିଁକି ରହୁନ? ଗୋଟେ ଜାଗାରେ କାହିଁ ରହୁନ?
ଗୋଟେ ଜାଗା ରହିବି, ସେଠି କାମ ପଡ଼ିଛି, ମୁଁ ସେଇପଟେ ରହୁଛି। ଆଉ
ତାଙ୍କୁ ନେଇକି ସେଠି ରଖୁନ, ତମେ ଯୋଉଠି କାମ ପଡୁଛି।
ଛୁଆ ଦିଟା ସେଠି ସୁବିଧା ନାହିଁ।
ଯଦି ସେଇଠିକି ନେଇକି ଯିବ।
ଛୁଆ ଦୁଇଟା ନାଇଁ, ଆପଣ ଦୁଇ ଜଣ କାମ, ଆପଣ କ'ଣ ଲେବର କାମ କରିପାରିବେନି?
ହଁ ଆଜ୍ଞା, ମୁଁ କରିପାରିବି।
କରିପାରିବେ, ଛୁଆ ବାପା ମା ରହିବେ?
କିନ୍ତୁ ଛୁଆଙ୍କର ସେଠି ସୁବିଧା। ବାପା ମାଙ୍କ କତିରେ ସିଏ।
ତ ବାପାଙ୍କୁ ଆଣି ପାଖରେ ରଖୁନ। ଏ ଶୁଣ, ତମର ଛୁଆ, ତମେ ବାହା ହେଇଛ, ତମେ କୁହ ତମେ କେମିତି ତମ ପିଲାଙ୍କୁ ନେଇକି ରଖିବ, କୋଉଠି ରଖିବ, କେମିତି ରଖିବ? ଯୋଉଠି ତମେ ଦି ଜଣ ଏକାଠି ରହିପାରିବ ଏବଂ ଛୁଆ ଦି ଜଣ ଏକାଠି ରହିପାରିବେ, ସେଇ ଜାଗାରେ କାମ କରିବ। ସେ ଆଗ ପରିବାର, ତାପରେ କାମ। ସେଇ ବନ୍ଦୋବସ୍ତ ତମକୁ କରିବାକୁ ପଡ଼ିବ। ମୋତେ କୁହ କେମିତି କରିବ?
ଏକାଠି ରହିଲେ ଯାଇ।
କୋଉଠି ଏକାଠି ରହିବ?
ଏଠି ତ ଆମେ ରହିପାରିବୁନି, ଗାଁକୁ ହିଁ ନେଇକି।
ଗାଁରେ କାମ ଅଛି ତ?
ଗାଁରେ ଏତେ କାମ ନାହିଁ ଆଉ।
ତାହେଲେ ତମେ ଛୁଆକୁ ଆଉ ମାଆକୁ, ପିଲାମାନଙ୍କୁ, ସ୍ତ୍ରୀକୁ ନେଇକି ଗାଁରେ ରଖ। ତମେ ଯୋଉଠି କାମ କରିବା କଥା କର, ମଝିରେ ମଝିରେ ଘରକୁ ଯିବ, ଶନିବାର ରବିବାର ଘରକୁ ଯିବ।
ଆଜ୍ଞା।
ତମ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
10-12 ହଜାର ଥିବ।
10-12 ହଜାର ଥିବ। 3000 ନେଇକି ଡିପୋଜିଟ୍ କର। ସେ ଗାଁରେ ଯେଉଁ ଦେବାର ଅଛି ଡିପୋଜିଟ୍ କର ଗାଁରେ ପଇସା।
ଆଜ୍ଞା।
କେବେ କରିବ?
ଏଇଥର ଗଲେ କରିମୁ ଆଉ।
ହଁ, ଏଇ
ଏତେ ଦିନ ଯାଏଁ ନ କରି କ'ଣ କରୁଥିଲେ? ମାନେ ଆପଣ କ'ଣ ଚାହୁଁନଥିଲେ ଯେ ଆପଣଙ୍କ ପାଖକୁ ସ୍ତ୍ରୀ ଆସୁ, ଛୁଆ ଆସୁ, ମିଶିକରି ଚାହୁଁନଥିଲେ ନା କ'ଣ?
କଥାଟା ହେଲା, ମୁଁ ଯେଉଁ ତାଙ୍କର ବୟସ ଅଳ୍ପ ଥିବାରୁ ବାହା ହେଲି, ସେତେବେଳେ ତାଙ୍କ ଭାଇମାନେ ମୋତେ ଟର୍ଚର କଲେ।
ସେଥିପାଇଁ 3000 ଟଙ୍କା ଦେବେନି?
ମୁଁ କାହିଁ ଦେବି ସାର୍?
ଆପଣ କାହାକୁ ବାହା ହେଲେ?
ମୁଁ ତାଙ୍କ ଝିଅ।
ଭଲ ପାଇକି ବାହା ହେଲେ ଟି?
ଆଜ୍ଞା।
ଭଲ ପାଇଲା ବେଳକୁ ଭାଇମାନେ ପଚାରିଥିଲେ?
ନା।
ଆଉ ତାହେଲେ ତା ଭାଇମାନଙ୍କୁ କାହିଁ ମଝିରେ ପୁରଉଛନ୍ତି?
ଯୋଉ 13 ବର୍ଷରେ ତାକୁ ବାହା ହେଇଥିଲ, ସେଇଟା ଯଦି ଲୋକଲୋଚନକୁ ଆସିଥାନ୍ତା ବା ପୋଲିସ ଷ୍ଟେସନ ଜାଣିଥାନ୍ତେ, ତମ ଅବସ୍ଥା କ'ଣ ହେଇଥାନ୍ତା ତମେ ଜାଣିନ।
ବନ୍ଧା ହେଇଥାନ୍ତେ।
ତମକୁ ଏବେ ସୁବିଧାରେ ତମେ
କେସ୍ ହେଇଥିଲା। ମାଆକୁ ପଚାରୁନା, ତାଙ୍କ ପୋଲିସ କେସ୍ ହେଇଥିଲା।
କୁହନ୍ତୁ ଟିକେ, କ'ଣ କେସ୍ ହେଲା?
ଛୋଟବେଳେ ବାହା ହେଇଥିଲା, ତାପରେ କେସ୍ ହେଇଗଲା। କେସ୍ ହେଇଗଲା, ଇଏ ତ ତାର ମାମୁଁ ଝିଅ ନେଇଗଲା ତାପରେ।
ଇଏ ମାମୁଁ ହିସାବ ହେବେ?
ନା, ଇଏ ମୋର।
କ'ଣ ସମ୍ପର୍କରେ ବାହା ହେଇଗଲେ ପରା, ଇଏ କ'ଣ ହିସାବ ହେବେ?
ସେଇଟା ଆମର ମାମୁଁ ହୁଏ।
ହଁ।
ଇଏ ଭାଇ ଭଉଣୀ ଆଉ ମାନେ ଭାଇ ଭଉଣୀ।
ମୁଁ ଭାଇ ଭଉଣୀ, ଇଏ ମୋର ଭାଇ।
ସେ ହେଉଛନ୍ତି ଭାଇ ତାଙ୍କର?
ଇଏ ମୋର ଭାଇ।
ସେ ମାମୁଁଙ୍କ ପୁଅ ଆଉ।
ହଁ, ମୋର ଭାଇ। କେସ୍ ହେଇଗଲା। କେସ୍ ହେଇଗଲା ପରେ ମୁଇଁ ବୁଝିଦେଲି, ହଁ ଛୋଟବେଳେ ତ ବାହା ତ ଦେଇ ସାରିଲୁ, ଆର୍ କେମିତି ଆର୍ କେସ୍ ତ ହେଇଗଲାନି, ରଖ। ଆର୍ ତାର ଘର ସେ ଗାଁରେ ବି ଏତେ ରାଗୁଛି। ମକେ କହି ମକେ କହୁଛନ୍। ତାପରେ ମୁଇଁ କହୁଛି ହଁ ସେଇ ମାଗୁଛି ହେଲେ ସେଟା ଦେଇଦେମୁ ଗାଁ ବାଲା 3000 ଟଙ୍କା। ତାପରେ ମୁଇଁ ଦେଲି, ସେମାନେ ତ ନାଇଁ ଦେଉଛ।
ଝିଅ ଶାଶୁଘରକୁ ଯାଉ ଚାହୁଁଛନ୍ତି ଆପଣ?
ହଁ, ମୁଁ ଚାହୁଁଛି।
ପଇସା ପରା ଦିଆ ହେଇଯାଇଛି, ସେ ଦେଇଛନ୍ତି 3000 ଟଙ୍କା।
ଆଉ ଗାଁ ବାଲା ନାଇଁ ଦେଲି, ମୋର ଝିଅ କେମିତି ମୁଁ ମୋ ପାଖରେ ରହିବି?
ଏଠି ଦିଆଯାଇଛି, ଆମ ମୋ ଶାଶୁ ଘରେ ଦିଆହେଇନି।
ତାଙ୍କ ଗାଁରେ ସେ 3000 ଦେଲେ, ତାଙ୍କ ଗାଁରେ ଇଏ ଦେବେ।
ଆମ ହଁ, ତାଙ୍କ ଗାଁରେ ସିଏ ଦେବ।
ବାପା ହିସାବରେ, ମୁରବୀ ହିସାବରେ ତମେ 3000 ଟଙ୍କା ତାକୁ କହିଲନି, ସେ ରୋଜଗାର କରିକି ଦେଇଥାନ୍ତା।
ହଁ, ତ ସେଟା ନେଇ ଦେଉଛି ଯେ ସେଟା ନେଇ ଆମେ ମାଗୁଛୁ ହେଲେ ବି ଆମେ ଦେଇତେ ହେବ ନା, ସେଟା ନେଇ ଇଏ ହେଉଛି, ଝଗଡ଼ା ଲାଗୁଛି ସବୁଦିନ। ଆର୍ କେତେ
ସେ ଝଗଡ଼ା ଲାଗୁଛନ୍ତି ବୋଲି ଆମେ ଦେଇନାହୁଁ। ତାଙ୍କ କଥାର ମୂଲ୍ୟ ହେଉଛି, ଅର୍ଥ ହେଉଛି
ସେଇଟା ଆମେ ଏନା ନାଇଁ ଦେବି କହୁଛି ଯେ ସେଇଟା ପାଇଁ ଆମେ ନାଇଁ ଦେଉଛି ଯେ।
ଆଚ୍ଛା, ଆପଣଙ୍କର ତାଙ୍କ ଘର ଭିତରେ କେତେ ଦୂରତା?
34 କିଲୋମିଟର।
34 କିଲୋମିଟର। ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି କେତେ ଦୂରତା?
କେତେ 12 କିଲୋମିଟର ଖଣ୍ଡେ ହେବ।
12 କିଲୋମିଟର। ମାନେ ଆପଣଙ୍କ ଘରୁ ଆପଣଙ୍କ କାମ ଜାଗାଟା ହେଉଛି 12 କିଲୋମିଟର।
ଆଜ୍ଞା।
ଯଦି ବୋହୂ ଯିବ, ବୋହୂ ଛୁଆ ପିଲା ସହିତ ଯିବ, ସେଠି ରହିବ, ଅସୁବିଧାଟା କ'ଣ ବୁଝିପାରୁନି।
ନାଇଁ, ତା ସିଏ ଯେଉଁଠି ରହୁଛି, ତମେ ଯେଉଁଠି ରହୁଛ,
3000 ଟଙ୍କା ପରା ଅସୁବିଧାଟା ହେଉଛି 3000 ଟଙ୍କା।
ଆଜ୍ଞା
ସେ ଯେଉଁଠି କାମ କରୁଛି କେତେ ଦୂର?
ସେ 12 କିଲୋମିଟର ଖଣ୍ଡେ ହେବ। ମୁଁ ଆଉ ଆଜ୍ଞା।
10-12 କିଲୋମିଟର ହେବ। ଆଚ୍ଛା, ତାହେଲେ 10 କିଲୋମିଟର ତମ ଗାଁକୁ 10 କିଲୋମିଟର, ସେ ପାଖରେ ସିଏ ଯେଉଁଠି ରହୁଛି ସେଇଟା ବି 10 କିଲୋମିଟର। ତାହେଲେ ତମେ ସେଇଠି ରହୁନ ତା ପାଖରେ। ତମେ ଗୋଟେ କାମ କର, ତମେ ଯଦି ତମ ସ୍ତ୍ରୀକୁ ଚାହୁଁଛ, ତମେ କହିଲ ନେବ, ତାହେଲେ ତମେ ତାର ମନରେ ଭରସା ଦେବା ଦରକାର, ତମର ଭିତରେ ପରିବର୍ତ୍ତନ ଆସିବା ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା କେମିତି ହେବ?
ସାଙ୍ଗରେ ରହିଲେ ଠିକ୍ ହେଇଯିବ।
ସାଙ୍ଗରେ ରହିଲେ ତା ପାଖରେ ଯାଇକି ରୁହ, ସେ ତ ରହିଛି ନା।
ସେଇଠି ଯଦି ମୋ କାମ ପଡ଼ନ୍ତା, ମୁଁ ତ ସେଇଠି ରହିଯିବି।
ତମର କାମ ସେ ତମର ଶୁଣ, ତମେ ଯେଉଁଠି କାମ କରୁଛ କର, କାମ ସରିଲା ପରେ ତା ସିଏ ଯେଉଁଠି ରହୁଛି ସେଠିକି ଯା, ସେଇଠି ତାକୁ ପଇସା ଦିଅ ଯାହା ରୋଜଗାର କଲ, ବୁଝିଲେ କି?
ଆଜ୍ଞା। ଦିଆହେଉଛି, ଦିଆହେଉଛି।
ଦିଅ, ଦେଲେ ତାର ଗୋଟେ ଭରସା ଆସିବ ତମର ଭିତରେ ପରିବର୍ତ୍ତନ। ଯେଉଁଟା ତମେ ରାଗିକି ଇଏ କରିକି ଖରାପ ବ୍ୟବହାର କରୁଛ, ସେ ଯାକ ନ କଲେ ତାପରେ ସିଏ ଆସିବ ତମ ଘରକୁ, ଆସିବ ଅଟୋମେଟିକ୍ ଆସିବ ତମ ଘରକୁ, ଅସୁବିଧା କ'ଣ?
ରହୁଛି ସାର୍, ପଇସା ପତ୍ର ବି ଦେଉଛି, ଖାଲି ମନା କରୁଛି।
ନାଇଁ ମ, ଯାଇକି ତ ତମେ ସେ କହୁଛି ତା ତମେ
ଦିଆହେଉଛି ସାର୍।
ଆରେ ସବୁ ତ ଶୁଣ, ସବୁ ତ ହେଉଛି, ଆଉ ଏଠି ଆସିଛ କ'ଣ କରିବା ପାଇଁ?
ଗଲେ ପିଲାଙ୍କୁ ଦେଇ ଦେଉଛ, ତୁନେଇ ରହୁଛ।
ସାର୍, ବାହା ହେଲା ବେଳକୁ ତ ମୁଁ ମନା କରିଥିଲି, ସଫା ସଫା ମୁଁ ମନା କରିଦେଇଥିଲି। ମୁଁ ତାଙ୍କୁ କହିଲି ନା, ମୁଁ ଏବେ ଏଇ ବୟସରେ ମୁଁ ବାହା ହେଇପାରିବିନି। ସେ ମୋତେ କ'ଣ କହିଲା ନା, ମୁଁ ତୁମକୁ କିଛି ହଇରାଣ କରିବିନି, କିଛି ବି କରିବିନି କହିଲା। ଆଉ ଏବେ ହେଲେ ପୁରା ଧମକ ଦେଲା ମୋତେ। ମୁଁ ଯେତେବେଳେ ମୁଁ ମନା କରିଦେଲି, ସେ ମୋତେ ଧମକ ଦେଲା। ଫୋନ୍ ମୁଁ ସେତେବେଳେ ମୁଁ ଧରୁନଥିଲି, ହେଲେ ଆମ ଘରେ ମୋବାଇଲ ଥିଲା।
ଆଉ ତମ ଘର ଲୋକ ଯେଉଁ ମୋତେ ଭାଇମାନେ ଯେଉଁ ଧମକ ଦେଲେ।
ଗୋଟେ 13 ବର୍ଷର ଝିଅକୁ ଆପଣ ବାହା ପାଇଁ କରି ବାଧ୍ୟ କରିବେ, ସେ ଝିଅର ଭାଇମାନେ କ'ଣ ଆପଣଙ୍କୁ ପୁରା ପୂଜା ବନ୍ଦନା କରି ଯାହା ହଉ?
ତମେ ଯାହା ସବୁ କରିଥିଲ ଆଉ
ସାର୍, ମୁଁ ତ ତାଙ୍କୁ ମାରିବା ପାଇଁ ନେଇନି, ରଖିବା ପାଇଁ ନେଇଛି।
ସାର୍ ସେତେବେଳେ ମୋତେ କ'ଣ କହିଲେ,
ଆରେ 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 ମାରିବା ପାଇଁ
ଆରେ ବୟସଟା ଦେଖନ୍ତୁ।
ବୟସ ସାର୍।
ଶୁଣ, ସରକାର କହିଛନ୍ତି ଯେ କୌଣସି ଝିଅ 18 ବର୍ଷ ତଳକୁ ଆଉ ପୁଅ 21 ବର୍ଷ ତଳକୁ ବିବାହ କରିପାରିବେ ନାହିଁ। ନାହିଁ ମାନେ ନାହିଁ।
ଶୁଣନ୍ତୁ, ସମସ୍ୟାଟା କ'ଣ ହେଇଛି ଜାଣିଛନ୍ତି?
ଆଜ୍ଞା।
ସେଇ ଯେଉଁ ବାହାର ଏଜ୍ଟା ସରକାର କାହିଁକି ସ୍ଥିରୀକୃତ କରିଛନ୍ତି? ଏଇଥିପାଇଁ ଯେ ଶାରୀରିକ ମାନସିକ ସ୍ତରରେ ଗୋଟେ ଝିଅ ପ୍ରସ୍ତୁତ ହେଇନଥାନ୍ତି।
ଆଜ୍ଞା।
ହେଲା, ଆପଣ କିନ୍ତୁ ବାହା ହେଇଗଲେ, ଆପଣ ସ୍ୱପ୍ନ ଦେଖେଇଲେ ତାଙ୍କୁ ଯେ ବହୁତ ଭଲ ଭଲ କଥା କହିଲେ, ଭଲ ପାଇବା କଥାଟା କହିଲେ, ମୁଁ ଏମିତି ରଖିବି, ସେମିତି ରଖିବି, ସେମିତି। ତାଙ୍କୁ ସେ ଛୋଟ ଛୁଆଟି ମାତ୍ର 13 ବର୍ଷ, ସେ ଗୋଟେ ମନରେ ଭାବିନେଲେ ଆପଣ ଗୋଟେ ସ୍ୱପ୍ନର ମଣିଷ ଆପଣ ତାଙ୍କର, ହେଲା, ଆପଣ ଏମିତି ରଖିବେ, ଏତେ ଭଲ ରଖିବେ, ମୋର କିଛି ଅସୁବିଧା ହେବନି, ସେ ନାହିଁ। ସେ ନିଜ ବାପା ମାଆଙ୍କୁ ଭୁଲିଗଲେ, ଆପଣଙ୍କ ସହିତ ପଳେଇ ଆସିଲେ। ତାପରେ ଆପଣ ସେ ଯାହା ଚାହିଁଥିଲେ ସେଗୁଡ଼ା ଆପଣ ତାଙ୍କୁ ଦେଲେ ନାହିଁ। ନଦେଲେ ତ ନିଶ୍ଚୟ ସେ ଅଭିମାନ କରିବେ, ରାଗିବେ, ପାଟି କରିବେ, ଯାହା ବି ସନ୍ଦେହ କରିବେ, କେତେ କଥା ହେବ।
ମୋତେ କହିଲେ ଯେ ଯଦି ତୁ ମୋ କଥା ଶୁଣିବୁନି ହେଲେ ତୁମ ଘରେ ଯାଇକି ମୁଁ ବିଷ ଖାଇଦେବି, ସେମିତି କହିଲା।
ସରିଗଲା କଥା,
ତାପରେ ମୁଁ ପୁରା ଡରିଗଲି, କାହିଁକି ନା ମା ବି ପାଟି କରେ, ଭାଇକୁ ବି ମୁଁ
ତା ସାର୍, ସେତେବେଳେ ପ୍ରେମ ନିଶା ଥିଲା ଆଉ।
ସେତେବେଳେ ପ୍ରେମ ନିଶା ଥିଲା, ଏବେ ଆଉ ନାହିଁ,
ବହୁତ ଡରେ।
ଏବେ କୋଉ ନିଶା ଅଛି? ସେତେବେଳେ ତ ପ୍ରେମ ନିଶା ଥିଲା, ଏବେ କୋଉ ନିଶା?
ଏବେ ଆଉ ନିଶା ନାହିଁ। ହଁ,
ତାପରେ
ଏବେ ପ୍ରେମ ନିଶା ଅଛି।
ଭଲ ହେଲା, ଯାହା ହେଇଯାଇଛି ହେଇଯାଇଛି।
ସାର୍ ଶୁଣନ୍ତୁ, ଦିନେ ମୁଁ ସେମିତି ବାସନ ମାଜୁଥାଏ, ହଠାତ୍ ଫୋନ୍ କଲା।
ବିଗତ
ତାପରେ ମୋ ଭାଇକୁ, ମାନେ ମୋ ଭାଇ ତାଙ୍କ ନମ୍ବର ଜାଣିନଥିଲା। ତାପରେ ସିଏ ପଚାରିଲା, କିଏ ତୁମେ ଫୋନ୍ କରୁଛ, କେଉଁଠୁ ଫୋନ୍ କରୁଛ, ଆଉ କାହାକୁ ମାନେ ଖୋଜୁଛନ୍ତି, କାହା ସାଙ୍ଗରେ କଥା ହେବେ? ଇଏ ଡାଇରେକ୍ଟଲି କହିଦେଲା, ମୁଁ ପାର୍ବତୀକୁ ମୁଁ ଭଲ ପାଉଛି, ସେମିତି କହିଦେଲା।
ସରିଗଲା କଥା। ମାଡ଼ ଖାଇଲେ?
ତାପରେ ସେଇଠୁ ଭାଇ ଆସିକି ହସି ହସି ଆସୁଛି। ତାପରେ ସିଏ ଜାଣିଛି ମୋ ଭଉଣୀ ସେମିତି ନୁହେଁ।
ହୁଁ
ତାପରେ କହୁଛି, ଝିଅ ତୁ କାହା ସାଙ୍ଗରେ ଫୋନ୍ରେ ଗପୁଛୁ? ତାପରେ ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଗଲି, ନା ମୁଁ ତ କାହା ସାଙ୍ଗରେ ଗପିନି।
ହୁଁ ହୁଁ
ତାପରେ ମନେ ପଡ଼ିଗଲା। ତାପରେ ମୁଁ କହିଲି, ନା ଭାଇ ଧନୁ ଫୋନ୍ କରେ, ସିଏ ତ ସାଙ୍ଗ ହିସାବରେ କଥା ହୁଏ, ସେମିତି ମୁଁ କହିଦେଲି।
ହୁଁ
ତାପରେ ଇଏ ଲାଇନ୍ରେ ଅଛି, ଲାଇନ୍ରେ ଅଛି, ବାସ୍ ଭାଇ ବି ଲାଉଡ଼ ସ୍ପିକର ପକାଇ ଦେଇଛି।
ହୁଁ।
ତାପରେ କହିଲା, ପଚାରିବି ନା ସେ ଲୋକ କି କାହା ସାଙ୍ଗରେ ତୁ କଥା ହେଉଛୁ? ତାପରେ ମୁଁ କହିଲି, ମୁଁ ବି ଜିଦ୍ ମାରିଦେଲି, ମୁଁ କହୁଛି ମୁଁ ତ କାହା ସାଙ୍ଗରେ କଥା ହେଉନି, ମୁଁ ଡରୁନି। ତାପରେ ମୁଁ ପଚାରୁନୁ କାହାକୁ, ମୁଁ କାହା ସାଙ୍ଗରେ କଥା ହେଉଛି। ବାସ୍ ସେଇ ସମୟରେ ଇଏ କହିଦେଇଛି I love you Parvati. ମୁଁ ସେଇଠୁ କ'ଣ କରିବି? ତାପରେ ମା ଯେ ବାଡ଼ି ଧରିକି ମୋତେ ଗୁଡ଼େଇଲେ ଗୁଡ଼େଇଲେ, ମୋବାଇଲ ବି ମୁଁ ଧରିଛି, ସିଧା ଦୌଡ଼ିକି ପଡ଼ିଗଲି। ମୁଁ ପୁରା ପୋଖରୀ ଭିତରକୁ ଦୌଡ଼ିକି ପଶିଗଲି। ସେ ପୋଖରୀ ଭିତରେ ମୁଁ ବେକ ପାଣିରେ ମୁଁ ପଶିଛି ପଶିଛି, ଦିନ 7ଟା, ମାନେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ମୁଁ ପଶିଛି।
ଭଲ ପାଇଲେ ଆପଣ, I love କହିଲେ ଆପଣ, ପୋଖରୀ ପାଣିରେ ବୁଡ଼ିଲେ ସେ।
ଆଜ୍ଞା।
ସେତେବେଳେ ମୁଁ ଭାଇକୁ କହିଲି, ଭାଇ ମୁଁ ମାଉସୀ ଘରକୁ ପଳେଇଯିବି, ଏଇଠି ଭଦ୍ରକରେ ମୋ ମାଉସୀ ଗୋଟେ ଅଛି। ତାପରେ ୟାକୁ ଆମ ଗାଁରେ ଗୋଟେ ପିଲା ୟାକୁ ଫୋନ୍ କରିକି କହିଦେଲା, ଆଉ ପାର୍ବତୀ ପଳେଇ ଯାଉଛି ତା ମାଉସୀ ଘରକୁ। ବାସ୍ ଆନ୍ଦପୁରରେ ମୋତେ ଛକି ଦେଇଛି।
ହୁଁ।
ତାପରେ ମୁଁ କହିଲି ମୁଁ ପଳେଇ ଯିବି ସେଇଦିନ ବି।
ସେଇ ସାର୍ ଆନ୍ଦପୁର ଉଠିଛି।
ପୁରା ଯାହା ଯାହା କରିଛନ୍ତି ପୁରା ପୁରା କହିଥିଲେ, ହିଷ୍ଟ୍ରି ଇତିହାସ ପୁରା ଖୋଲିକି କହିଦେଲେ। ଧନୁ ଆପଣଙ୍କୁ ଧନ ଧନ କହିକି ବାହା ହେଇଗଲେ, ଆଉ କ'ଣ?
ତାପରେ ସେଇଠୁ ସାର୍ ଆନ୍ଦପୁର।
ଆଉ ଥରେ ଆପଣ ଆଉ ସେଇ ଆଉ ରଖନ୍ତୁ ସେଠି।
ତମେ ଗପିଲା ବେଳକୁ ସେ ରାଗିକି କଡ଼ମଡ଼ ହେଉଛି ଯେ କାହିଁ ଏସବୁ।
ସେ କହିବା କଥା ଏତେ ଏତେ ସବୁ କଥା ମୁଁ କରିଥିଲି, ଗୋଟେ ମୋତେ ସମସ୍ତ ଆଗରେ କହିବୁ।
ସାର୍, ମୋତେ କାହିଁକି ଏବେ ମୋତେ ସେମିତି ଭଲ ପାଉନାହାନ୍ତି?
ନା ସାର୍,
ମୋତେ ସତରେ ସାର୍, ମୋତେ ଧନ ଛାଡ଼ି ଆଉ କିଛି ଡାକେନି ମୋତେ।
ତମ ଭିତରେ ତମ ସ୍ତ୍ରୀକୁ ଆଣିବା ପାଇଁ ତମ ଭିତରେ ଉତ୍ସାହ କାହିଁକି
ମୋତେ ବହୁତ ଭଲ ପାଉଥିଲା।
ଛାଡ଼ିନି ତାଙ୍କୁ ମୁଁ, ଆଉ କେମିତି କହିବି?
ନା?
ଛାଡ଼ି ନାହାନ୍ତି କି ଧରି ବି ନାହାନ୍ତି?
ଧରିଛି।
କୋଉଠି ଧରିଛନ୍ତି? କୋଉଠି ଧରିଥିଲେ ସେ କହିଥାନ୍ତେ।
ପୁରା ବର୍ଷ ବର୍ଷ ମୁଁ ତାଙ୍କୁ ଛାଡ଼ିନି।
ଆରେ ଏଇଠି କେବଳ ସ୍ତ୍ରୀଙ୍କ କଥା ପଡ଼ିନି, ଝିଅ ପୁଅଙ୍କ କଥା ବି ପଡ଼ିଛି।
ମୋରି ପୁଅ।
ଦୁଇଟା ଛୁଆଙ୍କର ଦାୟିତ୍ୱ କଥା ପଡ଼ିଛି ନା, ତାଙ୍କ ଦାୟିତ୍ୱ କେମିତି ନିଆହବ, ସେମାନେ କେମିତି।
ସେ ଛୁଆଙ୍କ ଦାୟିତ୍ୱ କଥା କ'ଣ ବୁଝିଲ ବାପ ହେଇକି?
ଆପଣ ସ୍ତ୍ରୀଙ୍କୁ ଛାଡ଼ିଦେଲେ, ମୋ ସ୍ତ୍ରୀ ରହିଲା, ଆପଣ ତାଙ୍କୁ ସିନ୍ଦୁର ଦେଇଦେଲେ, ସାର୍ଟିଫିକେଟ୍ ଦେଇଦେଲେ ସେ ମୋ ସ୍ତ୍ରୀ ବୋଲି।
ଶୁଣ,
ଛୁଆ ପିଲା ଜନ୍ମ ହେଇଗଲେ, ସେ ମୋର ଛୁଆ ପିଲା କହିଦେଲେ, ସରିଲା। ସେମାନେ ତାଙ୍କର ରହିଲେ, ଆପଣ ଏପଟେ କାମ କଲେ, ଏପଟେ ଆପଣ ନିଜର ମନୋରଞ୍ଜନ କଲେ, ନିଜ ନିଜ ପଇସା ଉଡ଼େଇଲେ, ଚିକେନ ଭାତ ଖାଇଲେ, ରହିଲେ, ଆଉ ଗଲା। ଆଉ ସେ ସେପଟେ ତାକୁ ଯାହା ହେଉଥାନ୍ତୁ, ଅନ୍ୟ ଘରେ କାମ କରିବେ, ସେ କ'ଣ ଅଭାବ ରହିବେ, ତାଙ୍କର ତାଙ୍କୁ ବୁଝିବେ, ଆଉ କ'ଣ?
ମୋତେ କ'ଣ ଦେଖିକି ଭଲ ପାଇଥିଲୁ? ମୋତେ କାହିଁକି ବାହା ହେଇଥିଲୁ ମୋତେ ଏତେ ଜବରଦସ୍ତ କରିକି?
କୁହ, କୁହନ୍ତୁ।
ଚେହେରା ଦେଖିକି ଭଲ ପାଇଥିଲେ ଆଉ।
ଚେହେରା ଦେଖୁଥିଲୁ ସେତେବେଳେ, ଏବେ କ'ଣ କୁଆଡ଼େ ଗଲା?
ତା ଚେହେରାଟା ଏବେ କ'ଣ ଖରାପ ହେଇଗଲା?
ଏବେ ଆଉ ମୁଁ କ'ଣ ଛାଡ଼ିଛି ନା?
ଆରେ
ଏବେ ବି ସେ ମୋରି କତିରେ ଅଛି ନା।
ଏବେ ମୁଁ କ'ଣ ଛାଡ଼ିଛି ନା? ଏବେ ତାହେଲେ କାହିଁକି ଆଗ ଭଳି ଚାହୁଁନ ମୋତେ?
ଆଉ ସବୁବେଳେ ତମ କତିରେ ରହିଥିବି ନା କ'ଣ? ମୁଁ ବାହାରକୁ ଯିବିନି କାମ କରି?
ହଁ, ଏବେ ମୁଁ ଦୁଇଟା ଛୁଆର ମା ହେଇଗଲି ତ ଏବେ କାହିଁକି ପଚାରିବୁ? ଏବେ ତ ଅନ୍ୟ ଝିଅମାନଙ୍କୁ ଦେଖିବୁ। ଏବେ ତୋ ଆଖିରେ ଚେହେରା ଦେଖାଉନି ଆଉ ଏବେ ସେଇ ଧନ ନାହିଁ, ଅନ୍ୟମାନଙ୍କୁ ଧନ ଦେଖାଉଛି ନା, ଧନ ଭଳିଆ।
ନା, ଅନ୍ୟ ଛୁଆମାନଙ୍କୁ ଖାଲି ଦେଖୁଛି।
ଲାଷ୍ଟ ଟାଇମ୍ କେବେ ଧନ କହିଥିଲେ?
ମନେ
ମନେ ନାହିଁ। ଆଉ ମନ କାହିଁ? ଆଉ କାହାକୁ ଧନ କହୁଛନ୍ତି କି?
ନା ନା ସାର୍, ମିଛ କହୁଛନ୍ତି।
ହଁ,
ଖାଲି ସନ୍ଦେହ, ନାରୀ ଜାତି ସବୁବେଳେ ଖାଲି।
ସତରେ
ଆଉ ସାର୍, ମୁଁ ତ କେଉଁଠି କିଛି ଗପିନି। ସେ କେବେ କେଉଁଦିନ କିଏ ଗୋଟେ ଫୋନ୍ କରିଦେଲେ ସେଇ କଥାକୁ ଧରିଛନ୍ତି।
ଆପଣଙ୍କର ମନ ନାହିଁ ଧନ ବୋଲି କେବେ କହିଥିଲେ?
ସେତେବେଳେ ମୁଁ ଯଦି ଟିକେ ରୁଷି ଗଲି ନା, ସେଇଠି ମୋତେ ଟେକିକି ନେଇ ଆସିବ।
ସେତେବେଳେ ନୂଆ ନୂଆ
ସେ ପ୍ରେମ ନାହିଁ ଆଉ, ନାଇଁ କି?
ଆଉ ଏବେ ଆଉ ସେ ପ୍ରେମ କିଛି ନାହିଁ।
ସେ ବୟସ।
ତମକୁ ଟିକେ ଜୋରେ କୁହ ଯେ ନାଇଁ ସାର୍, ଯାହା ହେଇଯାଇଛି ଭୁଲ ହେଇଯାଇଛି, ବା କ'ଣ ମୁଁ ନେବି ମୋ ସ୍ତ୍ରୀକୁ, ପିଲାମାନଙ୍କୁ ରଖିବି, କ'ଣ ଗୋଟେ ବାଟଟା ବାହାର କଲେ ସିନା। ଆମେ ଏମିତି ଖାଲି ଗପୁଥିବା କି ଆମେ? କୁହ କ'ଣ ହେଇଛି।
ହଉ,
ଆମେ କହିଲୁ ବୋଲି ନୁହଁ, ନିଜ ମନରୁ କୁହନ୍ତୁ।
ଯେତିକି ତା ଭାଇମାନେ ମୋତେ ଟର୍ଚର କଲେ ସେସବୁ ବି ନା, ସେମାନେ ବି ଭୁଲି ଯାଆନ୍ତୁ।
ପୁଣି ଫେରିଲେ? ହଁ, ହୁଁ
ଆଉ ତ ସେମିତି କିଛି ହେଇନି, ସେସବୁ ହେଇଗଲେ ମୁଁ ବି ଠିକ୍ ହେଇଯିବି। ଆଉ ତାପରେ ତାର ଗୋଟେ ଦୋଷ ହେଉଛି, ଯାହା ସହିତ ମୁଁ ଗପୁଛି ସନ୍ଦେହ।
ହୁଁ
ଆରେ ସନ୍ଦେହଟା କାହିଁକି ହେଲା ବୁଝିଲ କି?
ନିଆଁ ନଥିଲେ ଧୂଆଁ ବାହାରୁଛି?
ସାର୍, ମୋ ସାମ୍ନାରେ କାହିଁକି କଥା ହଉନାହାନ୍ତି?
ତାର ଆରେ ନିଆଁ ନାଇଁ, ନିଆଁ ନଥାଉ ବି ତମେ କି କାହିଁକି ସନ୍ଦେହଟା ହେଲା ବୁଝିଲ କି? ତମେ ଯେଉଁ ଫୋନ୍ଟା ଧରିଲେ, କାହାର ଫୋନ୍ ଆସିଲେ ଯେଉଁ ତା ପାଖରୁ ଉଠିକି ଚାଲି ଯାଉଛ ଦୂରକୁ, ଆଉ ତାକୁ ଯେଉଁ ଭଲ ପାଇବାଟା କମିଗଲା ସେ ଅନୁଭବ କରୁଛି। ଆମେ ତ ଅନୁଭବ କରୁଛୁ ତମ ଭିତରେ ମାନେ ଗୋଟେ ସ୍ୱାମୀ ହେବାର ଇଏଟା ତମେ କମେଇ ଦେଇଛ ବୋଲି ନାଇଁ ତ ନିଶ୍ଚୟ ଆମେ ତ ଅନୁଭବ କରୁଛୁ।
ଭଲ ପାଇବାଟା କମିଯାଇଛି ପୁରା।
ତମେ ତ ଏବେ ଏଇ ଜଷ୍ଟ କହିଲ ଯେ ତା ବୟସ ହେଇଗଲା, ଆଉ କେମିତି ହେବ?
ଆଉ କ'ଣ ଭଲ ପାଇବି କ'ଣ?
ହଁ,
ନା,
ସାର୍, ଏବେ ମୋର
ଆଉ।
ସେମିତି
କେତେ ବୟସ ହେଇଛି? ମୋର 23 ପ୍ଲସ୍ ବା।
ରାଗିକି ଅନଉଛ ଯେ କ'ଣ କରିବ ତାପରେ?
ନା ନା, ମୁଁ ରାଗିନି।
ଚିକେନ ଖାଇ ଖାଇକା ଚିକେନ ପରିକା ବେକଟା ମୋଡ଼ି ଦେବ ଯେମିତି ରାଗିକି।
ତ ଏବେ କଥା ଆସିଲା ଯେ ଆପଣଙ୍କର ଦାୟିତ୍ୱ କ'ଣ ରହିବ, ଆପଣ କ'ଣ କରିବେ?
ଏବେ ଦାୟିତ୍ୱ ମୋର ରହିଲା ଛୁଆଙ୍କୁ ଦୁଇଟା ଆପଣେଇବା, ଏକାଠି ରହିବା।
ହୁଁ
ଆଉ ଯେଉଁ ଘରେ ଯେଉଁ ଆମର ଫାଇନ୍ ପଡ଼ିଛି ସେସବୁ ଦେବାକୁ ପଡ଼ିବ।
ହୁଁ ହୁଁ
ମୁଁ ଯାହା ଭୁଲ କରିଥିଲି ମୁଁ ଏଇଠି ଆପଣ ବୁଝେଇବା ପରେ ବୁଝିଗଲି।
ହୁଁ
ଆଉ
ହୁଁ ଆଉ ଆପଣ ଚାହାନ୍ତି କି ଆପଣ ଘରୁ ଗଲା ପରେ ଆପଣଙ୍କ ସ୍ତ୍ରୀ ଅନ୍ୟଠି କାମ କରନ୍ତୁ,
କାରଣ ତମ ରୋଜଗାରଟା ଅଣ୍ଟିବନି, ସେ ଦୁଇ ଜଣ ମିଶିକି କାମ କରିବ
ମିଶିକି କାମ କଲେ ଆଉ ଟିକେ ପଇସା ଅଧିକ ଟିକେ ଆସିବ, ସେଇ କଥାଟା।
ହଁ, ସେଟା ବି ହେଇପାରେ, କିନ୍ତୁ ସେ କଥା ମୁଁ ଏବେ କହିପାରୁନି
ନା। ତମେ ଯେତେବେଳେ ତାକୁ ଘରକୁ ନେବ, ଘରକୁ ଗଲା ପରେ ପିଲାଙ୍କୁ ବାପା ପାଖେ ଛାଡ଼ିକି ଦୁଇ ଜଣ ଯାକ ଯାଇକି ବାଲି ସିମେଣ୍ଟ କାମ କରିବ, ଯାହା କରିବା କଥା।
ଆଜ୍ଞା।
କେତେ କ'ଣ କ'ଣ ପାଠ ପଢ଼ୁଛନ୍ତି ସେମାନେ?
ଛୁଆ ଦୁଇଟା କେତେ ବଡ଼ ହେଲେଣି?
ଛୁଆ ଦୁଇଟା ସାରା ଦ୍ୱିତୀୟ କ୍ଲାସ୍ରେ ପଢ଼ୁଛନ୍ତି।
ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଛନ୍ତି।
ଆଜ୍ଞା।
ତ ସେମାନେ ସ୍କୁଲ ଯିବା ବେଳକୁ ଆପଣ ଆପଣଙ୍କ କାମ ସାରି ଦେଇପାରିବେ।
ଆଜ୍ଞା।
କେତେ ବଢ଼ିଆ କଥାଟା, ମାନେ ସେ କାମ ବି କରିପାରିବେ, କାମ କରିପାରିବେ, ଦୁଇ ପଇସା ଘରକୁ ଆସିବ, ପିଲାମାନେ ସ୍କୁଲକୁ ଯାଇକି ଆସିପାରିବେ, ତା ଭିତରେ ତାଙ୍କ କାମ ସରିଯିବ। ଆପଣ ଯିବେ କାମ କରିବା ପାଇଁ, ଆପଣ ସନ୍ଧ୍ୟାରୁ ଫେରିଲେ, ଗୋଟେ ପରିବାର ଏକାଠି ରହିଲା, ସେଇ ଭଲ ପାଇବା, ସେଇ ଆପଣଙ୍କ ଧନ, ଆପଣ ତାଙ୍କର ଧନୁ, ସେଇ ସବୁ କଥା ସବୁ ଠିକ୍ ହେଇପାରିବ। ଆପଣ ଟିକେ ଅଳସୁଆ ହେଇଯାଇଛନ୍ତି ନିଜ ସମ୍ପର୍କରେ ମଧ୍ୟ, କାମରେ କେମିତି ଥିବ ମୁଁ ଜାଣିନାହିଁ, ସମ୍ପର୍କରେ ଅଳସୁଆ ହେଇଯାଇଛନ୍ତି, ତ ସେଇଟାକୁ ନିଜେ ବୁଝିପାରିଲେ?
ହେଇଥିବ ସାର୍।
ହେଇଥିବ ନା ହେଇଛି ବୋଲେ ତ ଏଠି ଆସିଛନ୍ତି।
ପାରିବାରିକ ଜୀବନରେ ଅଶାନ୍ତି ହେଲେ ମଣିଷ ଏମିତି ହେଇଯାଏ। ମାନେ କଥା ହେଉଛି, ରୋଜଗାର କାହା ପାଇଁ କରେ? ସଂସାର ପାଇଁ, ନିଜ ସ୍ତ୍ରୀ ପିଲାଙ୍କ ପାଇଁ। ରୋଜଗାର କରିବା, କିନ୍ତୁ ଘରେ ସ୍ତ୍ରୀ ନାହିଁ, ପିଲାମାନେ ନାହାନ୍ତି। ତେଣୁ ଘରକୁ ଆସିଲେ ଯେଉଁ ଖୁସିଟା ଆସିବ ସ୍ତ୍ରୀକୁ ଦେଖିକି, ପିଲାମାନଙ୍କୁ ଦେଖିକି, ସେଇଟା ଧୀରେ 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 ଲିଭିଯାଏ।
କମିଯିବ।
ଲିଭିଗଲା ପରେ ମନ ଭିତରେ ଆଉ କିଛି ଉତ୍ସାହ ଆସେନି। ହଁ, ଯାଉଛି, ଇଚ୍ଛା ହେଲେ ଆଜି କାମ କରୁଛି, ଇଚ୍ଛା ହେଲେ କାମ କରୁନି। ତେଣୁ ସେଇଟା ହେଉଛି କଥା।
ଆଉ ଯଦି ବି ଆପଣଙ୍କର ଅନ୍ୟ କାହା ସହିତ ସମ୍ପର୍କ ଅଛି, ତାକୁ ଭାଙ୍ଗନ୍ତୁ ସେସବୁ ସମ୍ପର୍କ। ନାଇଁ, ଯଦି ମୁଁ ଲଗେଇଛି ସେଥିପାଇଁ, ବୁଝିଲେ? ସେସବୁ ସମ୍ପର୍କ ତାର କିଛି ମୂଲ୍ୟ ନଥାଏ, କିଛି ମୂଲ୍ୟ ନଥାଏ। ସେ ଗୋଟେ ସମୟ ପାଇଁ ଆସେ, ସବୁ ଝଡ଼ ସୃଷ୍ଟି କରେ ଆଉ ପଳେଇଯାଏ। ଆପଣ ନା କିଛି ହେଇପାରିବେ ନା ସେମାନଙ୍କର କିଛି ହେଇପାରିବ, କୌଣସି କଥା ଯୋଉଠି ଆପଣଙ୍କ ପାଖରେ ସବୁ କିଛି ଅଛି।
ସେଇ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କ ସହିତ କଥା ହେଉଛ, ସେମାନେ କାଲି କୌଣସି ପ୍ରକାର ପ୍ରମାଣ କରିବେ କି ମୋ ସହିତ ଅଛି, ମୋତେ ପଇସା ଦିଅ, ପୁଣି କୋର୍ଟ ମାଧ୍ୟମରେ ପଇସା ପତ୍ର ମାଗିବେ। ତେଣୁ ସିଏ ଆହୁରି ଗୋଟେ ପରିବାର ଚଳେଇ ପାରୁନ, ଆଉ ଗୋଟେ ପରିବାରର ବୋଝ ଆସିବ, ହେଲା। ତେଣୁ ତମେ ଯେଉଁ ଆଜି ଧୀରେ ଧୀରେ କଥାବାର୍ତ୍ତା କରୁଛ, ମନ ଭିତରେ ବିରସ ଭାବନା ଅଛି, ଅବସାଦ ଅଛି, ପରିବାର ଠିକ୍ ହେଇଗଲେ ତମେ ଦେଖିବ ତମ ଭିତରେ କେତେ ଏନର୍ଜି ଆସିବ।
ସେ ଏନର୍ଜି ଆସିଯିବ,
ତମେ ଭଲରେ କଥା ହେବ, ବଡ଼ ପାଟିରେ କଥା ହେଇପାରିବ, ହେଲା।
ଗୋଟେ ବଳ ଚାଲି ଆସିବ। ବଳ କାହିଁକି ଚାଲି ଆସିବ କହିଲେ ଦୁଇଟା ଇଞ୍ଜିନ୍ କାମ କରିବ, ମାନେ ଆପଣ ବି ରୋଜଗାର କରିବେ, ସେ ବି ରୋଜଗାର କରିବେ, ପଇସାର ଅଭାବ ନଥିବ, ଛୁଆ ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ସବୁ କିଛି ଆପଣ କରିପାରିବେ। କେତେ ସୁନ୍ଦର କଥାଟି ହେବ, ହବଟି କ'ଣ ନା ସୁନ୍ଦର କଥାଟି ହେବ, ହବଟି ନା?
ନା? ସୁନ୍ଦର କଥା ହବ, କିନ୍ତୁ ତାଙ୍କୁ ବି ଟିକେ କହିଦିଅନ୍ତୁ, ସେ ଯୋଉ ମୋତେ ସନ୍ଦେହ କରୁଛନ୍ତି ମିଛଟାରେ।
ସନ୍ଦେହ କରିବେନି ସେ, ଦେଖନ୍ତୁ।
ଆଜ୍ଞା।
ସନ୍ଦେହଟା ଯାହା ଶୁଣନ୍ତୁ, ଯାହା ଘଟିଗଲା
ଆଜ୍ଞା,
ପଛ କଥାକୁ ଭୁଲିଗଲେ ଆଉ
ଭୁଲିବା ଭୁଲିଲେ ହିଁ ଆଗକୁ ଆମ ଆସିବାକୁ ପଡ଼ିବ। ଯାଆନ୍ତୁ, ଶ୍ୱଶୁର ଶାଶୁଙ୍କର ସେବା କରନ୍ତୁ, ସ୍ୱାମୀଙ୍କର ବି ସେବା କରନ୍ତୁ, ନିଜ ଚାକିରି କାମ ମାନେ ଯାହା ବି କାମ କରୁଛନ୍ତି କାମ କରନ୍ତୁ, ଅର୍ଥ ଉପାର୍ଜନ କରନ୍ତୁ। ରାସନ କାର୍ଡ଼ ଅଛି?
ତାଙ୍କର ଅଛି।
ଅଛି, ଆପଣଙ୍କର ନାହିଁ?
ନା, ମୋର କେମିତି ହବ ରାସନ କାର୍ଡ଼?
ସେଇଠି ଆଡ୍ କରିଦେଲେ ହେଇଯିବ।
ଏଇଠି ତମ ଆମର କିଛି ନୁହଁ, ରାସନ କାର୍ଡ଼ଟା ଆମର ଏବେ ହେଲା। ସେ ଯାହା ଯାହା କହିଲେ ସନ୍ଦେହ କରିବେ ନାହିଁ। ଏବେ ଆପଣଙ୍କ ବୟସ, ଆପଣ ପ୍ରାପ୍ତ ବୟସ୍କ ହେଇସାରିଲେଣି, ସେଇ ଅନୁସାରେ କାମ କରିବେ, ବୁଝିବେ ଯେ ସ୍ୱାମୀ କାମରୁ ଥକିକି ଆସିଛନ୍ତି। ଆସିଲା ପରେ ପରେ ଯଦି ଫୋନ୍ଟା ଆସିଲା, ଆଚ୍ଛା ଆଚ୍ଛା, ପୁଣି ଥରେ ଫୋନ୍ ପଳେଇ ଆସିଲା, ସେଇ ଫୋନ୍ ତ କରିଥିବ ଆଉ ମୁଁ ମାର ମାର ମନା କରୁଛି ଆଉ, ସେମିତି ମୋଟେ ଭାବିବେ ନାହିଁ, ହେଲା। କିଏ ଗୋଟେ ଫୋନ୍ କଲା, ଫୋନ୍ କଲେ ଫୋନ୍ କଥାକୁ ନେଇକି ଗୋଟେ ସଂସାରଟା ଭାଙ୍ଗିଦେବେ? କିଛି ବି କାମ ରିଲେଟେଡ଼ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଚେଷ୍ଟା କରିବେ ଯେ ଆପଣଙ୍କ ଯେଉଁ ସାଙ୍ଗରେ କାମ କରୁଛନ୍ତି ଯେଉଁ ଝିଅମାନେ, ବା ମୋତେ ଭାଇ ଫୋନ୍ କରିବ ନାହିଁ ସନ୍ଧ୍ୟା 6ଟା ପରେ, ଘରେ ମୋର ଅଛନ୍ତି ଇଏ, କିଏ ଅଛନ୍ତି?
ମୋ ସ୍ତ୍ରୀ।
ସ୍ତ୍ରୀ ନୁହଁ, ଆପଣଙ୍କ ଧନ, ବୁଝିଲେ? ସେ ଧନଟା କହିବା ଭୁଲି ଯାଇଛନ୍ତି ବୋଲି ଏତେ ଅଭିମାନ ତାଙ୍କର ହେଲା। ସେଇ ଧନ କହିକି ପାଖକୁ ପଳେଇ ଆସନ୍ତୁ। ମାଉସୀ ଏଠି ପଳେଇ ଆସନ୍ତୁ, ସମସ୍ତେ ବସୁଛନ୍ତି, ଆପଣ ଟିକେ ବସିଯିବେ ଏଠି। ଯାଆନ୍ତୁ ଧନ ପାଖକୁ, ଯାଆନ୍ତୁ ଯାଆନ୍ତୁ। ଧନ ହେଇଠି ବା ଏତେ ଅଳସୁଆ, ହେ ପ୍ରଭୁ, ମାନେ ମତେ ଉଠେଇକି ନେବାକୁ ପଡ଼ିବ।
ସାର୍, ମୁଁ ଭାବିଲି ଏମାନେ ଏଠି ଆସିବେ।
ବାବା, ଏ ସିନେମା ଦେଖିବାକୁ ଯାଇଥିଲେ?
ତମେ ବୁଝା, ତମ ସ୍ତ୍ରୀକୁ କେମିତି ବୁଝେଇବ, ତମେ ବୁଝେଇବ ନା।
ହାତ ଧରିକି ବାହାରିଥିଲେ ନା ଗୋଡ଼ ଧରିକି ବାହାରିଥିଲେ?
ହାତ ଧରିକି।
ଆଉ ଧରୁନାହାନ୍ତି?
ହାତ ଧରି।
ଏଇ ପ୍ରଭୁ ଦୟା କର। ହଁ, କଥା ହୁଅନ୍ତୁ, ତାଙ୍କୁ ବୁଝାନ୍ତୁ, ବିଶ୍ୱାସ ଦିଅନ୍ତୁ, ଏମିତି ରହିବା, ଏହା କରିବା, ଟିକେ ଭବିଷ୍ୟତ ପ୍ଲାନିଂ ଟିକେ କରନ୍ତୁ।
ଆଉ ଏମିତି
ଆଉ ଛୁଆ ପିଲା ପ୍ଲାନିଂ କରିବେନି।
ମୋତେ ବି ବିଶ୍ୱାସ କରିବନି, ମୁଁ ଆଉ ସେଇଭଳିଆ ତମେ ଯେଉଁଟା କହୁଥିଲ ମୁଁ ସେଇଭଳିଆ କଥା ହେବିନି। ଆଉ ତମେ ବି ମୁଁ ଯେତେବେଳେ ଯାହା ମାଗେ ଥିବା ଜିନିଷ ହିଁ ମୋତେ ଦେବ, ମୁଁ ଥିବା ଜିନିଷ ହିଁ ମାଗିବି, ଅନ୍ୟ ଜିନିଷ କେବେ ମାଗିବିନି।
ଠିକ୍ ଅଛି।
ଏବେ ଧନ କହିକି ଷ୍ଟାର୍ଟ କରନ୍ତୁ, ଏଇଠୁ ଷ୍ଟାର୍ଟ କରିବେ, ଏଇ ଆରମ୍ଭଟା ଆଉ ଶେଷ ହବନି।
କହୁଛି ଆଉ କେବେ ରାଗିବନି। ହଉ।
କ'ଣ ଆପଣ ତାଙ୍କୁ କିଛି କୁହନ୍ତୁ, ଆପଣ ଏତେ କଥା କହୁଥିଲେ, ସେ ଯେତେବେଳେ ଭଲ ପାଇବା କଥା କହିଲେଣି ଆପଣ ଆଉ କିଛି କହିପାରୁନାହାନ୍ତି।
ସେ ସବୁ ଭୁଲି ଯା ସାର୍ଙ୍କ କଥା। ଆମେ ଏଇଠି କଥା ହେଲେ ଗୋଟେ ଫାଇନାଲ୍ ହେଲା ଯେ ଆମେ ଆଉ ସେ ଭଳିଆ ଭୁଲ କରିବାନି।
ଆଉ ମୋତେ ଛଡ଼ା ଆଉ କାହାକୁ ବି ଅନେଇବୁନୁ।
ହଉ, ତମ କଥା ରହିଲା। ଆଉ
କହନ୍ତୁ ଯେ ମୋ ଛଡ଼ା ଆଉ କାହାକୁ ଭଲ ପାଇବ ନାହିଁ, ବାସ୍ ଏଇଟା କହିଲେ ସେ ଗୋଟେ ହେଲେ ବି ସେ କହିଦେଲେ ବଡ଼ ସାହସର ସହିତ।
ଆଉ ଆପଣଙ୍କ ତରଫ, ଆମ ତରଫରୁ ଆପଣଙ୍କୁ ଗୋଟେ ବହୁତ ରିକ୍ୱେଷ୍ଟ, ଅନୁରୋଧ।
କୁହନ୍ତୁ।
ଅଳସୁଆମି ଛାଡ଼ନ୍ତୁ, ସତରେ। ମୁଁ ସେ ଭିତରେ ଯେଉଁ ଅଳସୁଆମିଟା ଅଛି ନା,
ସେଇଭଳିଆ ହିଁ ଅଛି ଆଉ।
ନା ସାର୍, ଆଗରେ ବହୁତ ସାଇଜ୍ ଥିଲା।
ପୁରା ଆକ୍ଟିଭ ଥିଲେ ଟି?
ଏବେ ଯେବେଠାରୁ ଆମଠାରୁ ଅଲଗା ହେଇଯାଇଛି, ସେବେଠାରୁ ତାର ଆସ୍ତେ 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 ପେଟ ବହୁତ ବଡ଼ ହେଇଯାଇଛି।
ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ମୁଁ ଖେଳୁଥିଲି ତ, ମୁଁ ସେତେବେଳେ
ନା ସାର୍, ବାହା ସାରିକି ବି ଦୁଇଟା ଛୁଆ ହେଇସାରିଲା ପରେ ବି ତାର ସେ ମାନେ ସାଇଜରେ ଥିଲା ସେ।
ନିଶା ଫିସା କିଛି ସେବନ କରନ୍ତି ଟିକେ ଟିକେ ବେଳେ ବେଳେ?
ହଁ, ଥରେ ଥରେ ସେମିତି ହୁଏ, କିନ୍ତୁ
ନା ନାଇଁ, ତାଙ୍କୁ ପଚାରୁଛି, ଟିକେ ବଢି ହେଇଛି କି ଟିକେ?
ନା ନା ସାର୍, ମୁଁ ପଡ଼େନି।
ହଁ, ଆଉ ପେଟ କାହିଁ ବଢି ଯାଉଛି ଏତେ?
ପଡ଼େନି।
ସାଙ୍ଗମାନଙ୍କର ସାଙ୍ଗରେ ଡ୍ରିଙ୍କ ବି କରେ।
ହଁ, ସେ କଥା ତ ମୁଁ ପଚାରୁଛି, ଆଉ କ'ଣ ବୁଲିବାଲି ସେ କଥା ଆଉ।
ସେଟା ସାର୍ କେତେବେଳେ ହୁଏ, କୋଉ ଦିନ, ସେମିତି ଡେଲି ନୁହେଁ।
ହଉ, ଠିକ୍ ଅଛି। ଖୁସି ଲାଗିଲା ଯେ ଆପଣଙ୍କର ସେ ଚେଷ୍ଟାଟା ଆମେ ଦେଖିବା ପାଇଁ ପାଇଲୁ। କମ୍ ସେ କମ୍ ଏଇଠୁ ଏତିକି ତ ଚାଲିଲେ, ସେଇଟା ବହୁତ ବଡ଼ କଥା ଆମ ପାଇଁ ହେଲା।
ସାର୍, ମୁଁ ତ ସେଠି ଚାଲିକି ଆସିଛି।
ଠିକ୍ ଅଛି। ଧନୁ ଆଉ ପାର୍ବତୀ, ତାଙ୍କ ଭିତରେ ଯେଉଁ ବାହାଘରଟା ହେଲା, ତାଙ୍କ ଭିତରେ ଯେଉଁ ପ୍ରେମଟା ସମ୍ପର୍କଟା ଗଢ଼ି ଉଠିଲା, ବହୁତ କମ୍ ବୟସରୁ ଗଢ଼ି ଉଠିଲା। ଆଉ ସେଇଟା ହିଁ ବୋଧହୁଏ ମୁଖ୍ୟ କାରଣ ତାଙ୍କର ବାହାଘର ପରେ ଯେଉଁ ସମ୍ପର୍କରେ ସମସ୍ୟା ଆସିଲା। ସେଇ ଭଲ ପାଇବାଟା ତାଙ୍କୁ ଲାଗିଲା ଯେ କମିଗଲା, କାହା ପାଇଁ ଅଭାବ ହେଲା, କାହା ଆଉ କାହା ପାଇଁ ବଢ଼ିଗଲା। ଏଇସବୁ କଥାରେ ଯାହା ବି ଟିକେ ଗୋଳମାଳ ହେଇଥିଲା, ଆମେ ଚେଷ୍ଟା କଲୁ ସମସ୍ୟାର ସମାଧାନ ପାଇଁ, ଆଉ ସମାଧାନ ହେଇପାରିଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଗୋଟେ ନୂଆ ଆରମ୍ଭ ଆପଣଙ୍କ ଜୀବନରେ, ସେଥିପାଇଁ ମୁଁ ଚାହିଁବି ଆପଣମାନେ ମୋ ପାଖକୁ ଟିକେ ଆସନ୍ତୁ, ଆସନ୍ତୁ। ଧନୁ ଧନକୁ ଭଲ ପାଇଲେ, ବିବାହ କଲେ, କିନ୍ତୁ ତାଙ୍କ ବିବାହକୁ ବହୁ ଜଣ ସ୍ୱୀକୃତି ଦେଲେନି, ପସନ୍ଦ କଲେନି। ତଥାପି ସେମାନେ ବିବାହ କଲେ। ବିବାହ କଲା ପରେ ଦୁଇଟି ଛୁଆର ମା ବାପା ବି ବନିଲେ। କିନ୍ତୁ ତା ଭିତରେ କେଜାଣି କାହିଁକି ପ୍ରେମ କମିଗଲା। ଧନୁ ଆଉ ଧନ ବୋଲି ଡାକିଲେନି ତାଙ୍କ ଧନକୁ। ସେଥିପାଇଁ ବହୁତ କିଛି ଅସୁବିଧା ହେଲା, ମାନ ରହିଲା, ଅଭିମାନ ରହିଲା, ସନ୍ଦେହ ରହିଲା, ବିଭିନ୍ନ ପ୍ରକାର ଅଭିଯୋଗ ରହିଲା। ସେସବୁ ଆପଣ ଦେଖିଲେ। ତେବେ ଆଜି ସେମାନଙ୍କର ମନର ମିଳନ ଘଟିଛି। ଯଦି ମୁଁ କହିବି ବିନା ଫୁଲହାରରେ, ବିନା ସିନ୍ଦୁରରେ ଆଜି ପୁନର୍ବାର ବିବାହ କରୁଛନ୍ତି ଧନୁ ତାଙ୍କ ଧନ ସହିତ, ତାହେଲେ ଭୁଲ ହେବ ନାହିଁ। ତେଣୁ ଧନୁ ୱେଟ୍ସ ଧନ ପୁନର୍ବାର ଏଇ ମଞ୍ଚରେ। ନିଅନ୍ତୁ, ଏ ମିଠା ଖୁଆଇ ଦିଅନ୍ତୁ, କାରଣ ଏତେ ସୁନ୍ଦର ମୁହୂର୍ତ୍ତ। ଗୋଟେ ମିଠା ତାଙ୍କୁ ଖୁଆନ୍ତୁ ଆଉ ତିନିଟି ମିଠା ଆପଣ ଖାଇବେ। କୁହନ୍ତୁ, ପାଟିରେ କୁହନ୍ତୁ। ବାସ୍, ପୁରା ବଡ଼ ସବୁ ଖାଆନ୍ତୁ, ସବୁ ଖାଆନ୍ତୁ। ତାଙ୍କୁ ବି ଖୁଆଇବେ ଯେ ଏଇଟା ତାଙ୍କୁ ଖୁଆନ୍ତୁ। ବାସ୍, ଖୁଆଇ ଦିଅନ୍ତୁ।
ଆଉ ଆଜିଠୁ ରାଗିବୁନି ମୋତେ।
ସେ ଯଦି ରାଗିବେ ତାଙ୍କୁ ମିଠା ଖୁଆଇଦେବେ, ହେଲା। ଏଥର କାମରୁ ଫେରିଲା ବେଳକୁ ଦୁଇଟା ଖଣ୍ଡେ ରସଗୋଲା ନେଇକି ଆସିଥିବେ, ହେଲା। ହଠାତ୍ ଘରେ ପଶୁ ପଶୁ ରାଗିଯିବେ, ପାଟିରେ ପୁରେଇ ଦେବେ ରସଗୋଲାଟା, ଚୁପ୍, ସେ ମିଠା ଖାଇବାକୁ ରାଗ ବନ୍ଦ। ସେମିତି ଆପଣ ବି କରିବେ। ସେ ଯଦି ଆସିବେ, ଆସୁ ଆସୁ ରାଗିବେ, ଘରେ ଦୁଇଟା ମିଠା ରଖିଥିବେ, ହେଲା। ତେବେ ଆଜି ଆମେ ଏ ମଞ୍ଚରେ ସମସ୍ତେ ବହୁତ ଖୁସି, ଆଉ ଏଇ ସଦିଚ୍ଛା ରହିଛି, ଶୁଭେଚ୍ଛା ରହିଛି ଧନୁ ଏବଂ ତାଙ୍କ ଧନ ପାର୍ବତୀଙ୍କ ନିମନ୍ତେ ଯେ ସେ ପରିବାର ଯେଉଁ ଏକାଠି ହେଇଛନ୍ତି, ସେ ପରିବାର ଗୋଟେ ଆଦର୍ଶ ପରିବାର ବନୁ ଏବଂ ଗୋଟେ ସୁନ୍ଦର ଉଦାହରଣ ତିଆରି କରୁ ଆଗାମୀ ଭବିଷ୍ୟତ ନିମନ୍ତେ। ଆଜି ପାଇଁ ଏତିକି। ପୁନର୍ବାର ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର।